ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆସନ୍ତାକାଲି ରାଜ୍ୟରେ ହେବ ତୃତୀୟ ପର୍ଯ୍ୟାୟ ଭୋଟ। ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ଓ ଏହାର ଅନ୍ତର୍ଗତ 42ଟି ବିଧାନସଭା ଆସନରେ ମତଦାନ ହେବ। 6ଟି ଲୋକସଭା ଆସନରେ 64 ଜଣ ପ୍ରାର୍ଥୀ ଏବଂ 42ଟି ବିଧାନସଭା ଆସନରେ 383 ପ୍ରାର୍ଥୀ। ଏଭଳି ଭାବରେ 48 ଆସନରେ ମୋଟ 447 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଚଳିତ ନିର୍ବାଚନର ସବୁଠୁ ହାଇ ପ୍ରୋଫାଇଲ୍ ଲଢ଼େଇ ଏହି ପର୍ଯ୍ୟାୟରେ ହେବାକୁ ଯାଉଛି। ବିଜେଡି ଓ ବିଜେପିର ବହୁ ହେଭିୱେଟ୍ ନେତା ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଥାନ୍ତି। ସବୁଠାରୁ ବଡ଼ ଲଢ଼େଇ ହେଉଛି ସମ୍ବଲପୁର ଲୋକସଭା ଆସନରେ। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ହେଉଥିବା ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି। ଉଭୟ ଦଳ ପାଇଁ ଏହି ଆସନଟି ସମ୍ମାନର ପ୍ରଶ୍ନ ହୋଇଛି। ଯଦି ଦେଖିବା, ଅନୁରୂପ ଭାବରେ ପୁରୀ, ଭୁବନେଶ୍ୱର ଓ କଟକ ଲୋକସଭା ଆସନରେ ମଧ୍ୟ ବିଜେଡି ଓ ବିଜେପି ମଧ୍ୟରେ ଉତ୍କଣ୍ଠାପୂର୍ଣ୍ଣ ଲଢ଼େଇ ହେଉଛି। ପୁରୀରେ ବିଜେପିର ସମ୍ବିତ ପାତ୍ର ଓ ବିଜେଡିର ଅରୂପ ପଟ୍ଟନାୟକ, ଭୁବନେଶ୍ୱରରେ ବିଜେପିର ଅପରାଜିତା ଷଡ଼ଙ୍ଗୀ ଓ ବିଜେଡିର ମନ୍ମଥ ରାଉତରାୟ, କଟକରେ ବିଜେପିର ଭର୍ତ୍ତୃହରି ମହତାବ ଏବଂ ବିଜେଡିର ସନ୍ତୃପ୍ତ ମିଶ୍ରଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ବିଧାନସଭା ଆସନରେ ମଧ୍ୟ ବହୁ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ବଡ଼ମ୍ବାରେ ଦେବୀ ମିଶ୍ର, ନୟାଗଡ଼ରେ ଅରୁଣ ସାହୁ, ସତ୍ୟବାଦୀରେ ସଞ୍ଜୟ ଦାସ ବର୍ମା, ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁରରେ ରୋହିତ ପୂଜାରୀ ଏବଂ ଜୟନାରାୟଣ ମିଶ୍ର, ଘସିପୁରାରେ ବଦ୍ରିନାରାୟଣ ପାତ୍ର ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ, ସେହିଭଳି ଭାବରେ ଆନନ୍ଦପୁରରେ ଜୟଦେବ ଜେନାଙ୍କର ଭାଗ୍ୟ ପରୀକ୍ଷା ହେବ। ଯଦି ଦେଖିବା, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ମୋଟ 94.48 ଲକ୍ଷ ଭୋଟର ସେମାନଙ୍କର ମତଦାନକୁ ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରେ ଅଛନ୍ତି 48.29 ଲକ୍ଷ ପୁରୁଷ ଏବଂ 46.17 ଲକ୍ଷ ମହିଳା ଭୋଟର। 2.37 ଲକ୍ଷ ଭୋଟର ପ୍ରଥମ ଥର ପାଇଁ ଭୋଟ ଦେବେ ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆମ ରାଜ୍ୟ ଓଡ଼ିଶାରେ, ଯାହାକୁ ନେଇ ଆଜି ଆମେ ପ୍ରସଙ୍ଗ ରଖିଛୁ ଭ୍ୟୁ ନାଇଟ୍ରେ, ଭୋଟର ଭରସା। ଭ୍ୟୁ ନାଇଟ୍ରେ ଆଜିର ପ୍ରସଙ୍ଗ ଭୋଟର ଭରସା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମହିକ୍ଷିତା ମିଶ୍ର ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ଡକ୍ଟର ଶାରଦା କର, ସ୍ତମ୍ଭକାର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଦୀପ୍ତିରେଖା ପଟ୍ଟନାୟକ, ରାଜ୍ୟ ବିଜେପିର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ସ୍ତମ୍ଭକାର ଡକ୍ଟର ଶାରଦା କର ଅଛନ୍ତି ମୋ ସହିତ। ଡକ୍ଟର କର, ଦେଖିବା, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ହେବାକୁ ଯାଉଛି ଆସନ୍ତାକାଲି, ତାରି ଉପରେ ରହିଛି ସମସ୍ତଙ୍କ ନଜର, କାରଣ ସବୁଠାରୁ ହାଇ ପ୍ରୋଫାଇଲ୍ ଲଢ଼େଇ ହେବାକୁ ଯାଉଛି ଆସନ୍ତାକାଲି, କାରଣ ବହୁ ବଡ଼ ବଡ଼ ବା ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ ଆସନ୍ତାକାଲି। ତେବେ ଯାହା ଆମେ କହୁଛେ, ଏଥରକ ପାଖାପାଖି 2.37 ଲକ୍ଷ ଭୋଟର ପ୍ରଥମ ଥର ପାଇଁ ଏ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେବାକୁ ଯାଉଛନ୍ତି। ବାସ୍ତବରେ ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବା ତୃତୀୟ ପର୍ଯ୍ୟାୟରେ ଯେଉଁ ମତଦାନ ହେବାକୁ ଯାଉଛି, ଜଣେ ସ୍ତମ୍ଭକାର ହିସାବରେ, ଜଣେ ସାମ୍ବାଦିକ ହିସାବରେ ଏ ତୃତୀୟ ପର୍ଯ୍ୟାୟ ମତଦାନକୁ ଆପଣ କେଉଁ ହିସାବରେ ବିବେଚନା କରିବେ?
ଦେଖନ୍ତୁ, ଏବେ ଯେଉଁ ତୃତୀୟ ପର୍ଯ୍ୟାୟର ନିର୍ବାଚନ ହେବ, ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏଥିପାଇଁ କହି ରଖେ, ସବୁ ନିର୍ବାଚନ ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ନିର୍ବାଚନ ହୁଏ ତା ଉପରେ ସମସ୍ତଙ୍କର ଲକ୍ଷ୍ୟ ଥାଏ। ଦେଖାଯାଉଛି ଧୀରେ ଧୀରେ ଏଠିକାର ଯେଉଁ ପାଣିପାଗ ଅଛି, ନିର୍ବାଚନ ପାଣିପାଗ, ନେତା ଅଛନ୍ତି, ହେଭିୱେଟ୍ ନେତା ଅଛନ୍ତି, ନିର୍ବାଚନରେ ସଭା ସମିତିରେ ଲୋକଙ୍କର ରୁଣ୍ଡ ହେବା ପ୍ରବଳ ହେଉଛି, କିନ୍ତୁ ଯେତେବେଳେ ଦେଖାଯାଉଛି ଭୋଟର ଟର୍ଣ୍ଣଆଉଟ୍ ବା ମତଦାନର ହାର ସେତେବେଳେ କ୍ରମଶଃ କମି କମି ଯାଉଛି କେଉଁଠି। ଆପଣ ଦେଖନ୍ତୁ, ପୂର୍ବଥର ଅପେକ୍ଷା ସମ୍ବଲପୁରରେ ଆପଣ ଦେଖିବେ 2009, 14, 19ରେ ଦେଖନ୍ତୁ, ତାଙ୍କର ମତଦାନ ହାର ସାମାନ୍ୟ ହେଲେ ବି ବଢ଼ିଛି।
ହଁ ହଁ
0.5 ହେଲେ ବି ବଢ଼ିଛି। 65ରୁ 75, 76 ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି। କିନ୍ତୁ ଦେଖନ୍ତୁ, ସେଇ ଜାଗାରେ କଟକ କଥା ଦେଖନ୍ତୁ, କଟକରେ ମତଦାନ କମିଯାଇଛି। ପୂର୍ବ ଅପେକ୍ଷା ଯାହା ଥିଲା 2019ରେ କମିଗଲା।
ତେଣୁ ଏ ପରିପ୍ରେକ୍ଷୀରେ ଆମେ କହିବା, ନିର୍ବାଚନକୁ ଆମେ କାହିଁ ଯାଉଛେ? ନିର୍ବାଚନ ହେଉଛି ଗଣତନ୍ତ୍ରରେ ଆମେ ଯେତିକି ଥର ନିର୍ବାଚନକୁ ଯାଉ, ଯେତେ ଥର ମତଦାନ ହୁଏ, ଗଣତନ୍ତ୍ର ସେତିକି ସୁଦୃଢ଼ ହୋଇଥାଏ। ଲୋକମାନେ ନିର୍ବାଚନ କ'ଣ? ନିର୍ବାଚନ ହେଉଛି fundamental, it is prerequisite. People are to choose or change their leaders. ଯଦି ଲିଡର୍ସ ମାନେ ଠିକ୍ ନାହାନ୍ତି ବା ତା ପରଦିନ, ନିର୍ବାଚନ ପରଦିନ ସେମାନଙ୍କୁ ଆଉ ନୂଆ ଚଷମାରେ ନେତାମାନଙ୍କୁ ଚିହ୍ନିବା ପାଇଁ ପଡ଼ୁଛି, ତେବେ ସେ ନିର୍ବାଚନ ଗୁରୁତ୍ୱ ହରାଏ। ତେଣୁ ଏ ପରିପ୍ରେକ୍ଷୀରେ ଆଜିର ଯେଉଁ ଆଲୋଚନା ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଯେଉଁ ତିନୋଟି କଥା କହିଲି, ଏଠି ହେଉଛି ଲୋକମାନଙ୍କ ସହିତ ଜଡ଼ିତ ଥିବା ନେତାମାନେ ସେମାନଙ୍କର ପ୍ରଭୃତ ବିସ୍ତାର କରିବେ, ଲୋକମାନେ ତାଙ୍କର ଉଚିତ ନେତାଙ୍କୁ ବାଛିବେ ଏବଂ ଏହାର ପ୍ରଭାବ, ଏହାର ଯେଉଁ ଉଦାହରଣ, ଏହା ସାରା ଓଡ଼ିଶାକୁ ଚମକାଇବ ବୋଲି ମୁଁ ଆଶା କରେ। ଆସନ୍ତାକାଲି ଜଣାପଡ଼ିବ।
ନିଶ୍ଚୟ ଭାବରେ, ଯେହେତୁ ଆମେ କହୁଛେ ଏଇ ତୃତୀୟ ପର୍ଯ୍ୟାୟ ଯେଉଁ ମତଦାନ ହେଉଛି ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ କୁହାଯାଉଛି। ପ୍ରଥମ ଦୁଇଟି ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ଯଦି ଛାଡ଼ିଦେବା, ଏ ତୃତୀୟ ପର୍ଯ୍ୟାୟଟି ହେଉଛି ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ। ମୋ ସହିତ ଅଛନ୍ତି ମହିକ୍ଷିତା ମିଶ୍ର, ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ତ ମହିକ୍ଷିତା ମିଶ୍ର, ବାସ୍ତବରେ ଏଇ ଯେଉଁ ଆମେ ଆଲୋଚନା କରୁଛେ, ତୃତୀୟ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ହେବାକୁ ଯାଉଛି ଏବଂ ଭୋଟର ହିଁ ଭରସା, କାରଣ ପାଖାପାଖି ଯାହା କୁହାଯାଉଛି ଏଥରକ ତୃତୀୟ ପର୍ଯ୍ୟାୟରେ 94,48,000 ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ପାଖାପାଖି 2,37,000 ନୂଆ ଭୋଟର ଅଛନ୍ତି ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ। ଏଠି କହିବାକୁ ଚାହୁଁଛି କି ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ହେଉଛି, ସବୁଠାରୁ ହାଇ ପ୍ରୋଫାଇଲ ଲଢ଼େଇ ହେଉଛି ଏଇ ତୃତୀୟ ପର୍ଯ୍ୟାୟ ମତଦାନରେ ଏବଂ ଏଇ ତୃତୀୟ ପର୍ଯ୍ୟାୟରେ ଯେଉଁ ଯେଉଁ ଆସନ ଗୁଡ଼ିକ ପାଇଁ ନିର୍ବାଚନ ହେଉଛି, ଯାହାକି ଆମେ କହୁଛେ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ହେଉଛି, ବିଜୁ ଜନତା ଦଳ କେତେ କନଫିଡେଣ୍ଟ ଅଛି ଏ ଆସନ ଗୁଡ଼ିକ ପାଇଁ, ଯାହା ପାଇଁ ଆସନ୍ତାକାଲି ମତ ସାବ୍ୟସ୍ତ ହେବ ଏବଂ ଯାହା ପାଇଁ ଭୋଟର ହିଁ ଭରସା ଦଳ ପାଇଁ?
ଦେଖନ୍ତୁ, ସର୍ବପ୍ରଥମେ ଯେତେବେଳେ ଆମେ ଗଣତନ୍ତ୍ର ନିର୍ବାଚନ କଥା କହୁଛେ, ଭୋଟର ମାନଙ୍କ ନିଷ୍ପତ୍ତି, ଲୋକମାନଙ୍କ ନିଷ୍ପତ୍ତି ହିଁ ସବୁବେଳେ ଶେଷ ନିଷ୍ପତ୍ତି। ଆଉ ସେ ନିଷ୍ପତ୍ତିକି ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ଦଳ ସମସ୍ତେ ସମ୍ମାନ ଜଣାଇବା ଉଚିତ। ଭୋଟର ଭରସା ଏବେ ନୁହେଁ, ସବୁବେଳେ ନିର୍ବାଚନରେ। କିନ୍ତୁ ଭୋଟର ବି ଭରସା କାହା ଉପରେ କରୁଛନ୍ତି, ତାକୁ ନେଇକି ନିର୍ବାଚନର ଫଳ ଦେଖାଯାଏ।
ସାମ୍ନାକୁ ଆସିଥାଏ, ହଁ।
ତ ଭୋଟର ଯେମିତି ନିର୍ବାଚନରେ ଭରସା, ସେମିତି ଆପଣମାନେ ଭୋଟରମାନଙ୍କ ଭରସା ଜିତି ପାରିଛନ୍ତି ନା ନାହିଁ, ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ ପାଇଁ ସେଇଟା ଡିପେଣ୍ଡ କରେ। ଆପଣ ଯଦି ଭୋଟରଙ୍କର ଭରସା ଓ ଆସ୍ଥାର ଭାଜନ ହେଇପାରିଛନ୍ତି, ତାହେଲେ ଭୋଟର ଆପଣଙ୍କ ଉପରେ ଭରସା ଦେଖେଇବେ। ସେଇ ପରିପ୍ରେକ୍ଷୀରେ କହିବୁ, ଯଦି ଆମେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଜନତା ଭରସା ଓ ଆସ୍ଥା ପ୍ରକଟ କରି ଆସିଛନ୍ତି। ତା କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆସ୍ଥା ଓ ଭରସାର ଭାଜନ ହେଇପାରିଛନ୍ତି। ତ ଏଥର କେବେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଯୋଉ ତୃତୀୟ ପର୍ଯ୍ୟାୟ ଆମେ ନିର୍ବାଚନକୁ ଓହ୍ଲାଉଛେ କାଲି, ସେଥିରେ ବି ଆମେ ବହୁମତରେ ଅଧିକରୁ ଅଧିକ ସିଟ୍ ନେଇ ମ୍ୟାକ୍ସିମମ୍ ସିଟ୍ସ ଆମ ହାତକୁ ଆସିବ ଏବଂ ଆମେ ପୁନର୍ବାର ଗୋଟେ ରେକର୍ଡ ସଂଖ୍ୟକ ମାର୍ଜିନରେ ତୃତୀୟ ପର୍ଯ୍ୟାୟ ମଧ୍ୟ ଆଗକୁ ଯିବୁ।
ନିଶ୍ଚୟ ଭାବରେ ଯଦି ଆମେ ଦେଖିବା, ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ ମତଦାନ ଆସନ୍ତାକାଲି ହେବାକୁ ଯାଉଛି, 6ଟି ଲୋକସଭା ଏବଂ ଏହାର ଅନ୍ତର୍ଗତ 42ଟି ବିଧାନସଭା ପାଇଁ ନିର୍ବାଚନ ହେଉଛି।
42।
ଏଥିରେ ଗତ ନିର୍ବାଚନରେ 2019 ନିର୍ବାଚନରେ ଏଇ 6ଟି ଲୋକସଭା ଆସନରୁ ବିଜେଡି 4ଟି ଆସନକୁ ହାତେଇ ପାରିଥିଲା। ଗୋଟିଏ ହେଉଛି କେନ୍ଦୁଝର, ଢେଙ୍କାନାଳ, କଟକ ଏବଂ ପୁରୀ ଲୋକସଭା ଆସନକୁ। ତତ୍ସହିତ ଯଦି ଦେଖିବା 42ଟି ବିଧାନସଭା ଆସନ ଯାହା ପାଇଁ ନିର୍ବାଚନ ହେଉଛି, 42ଟି ବିଧାନସଭା ଆସନରୁ ବିଜେଡି ହାତକୁ ଯାଇଥିଲା 34ଟି ଆସନ, ଭାରତୀୟ ଜନତା ପାର୍ଟି ହାତକୁ 6ଟି ଏବଂ କଂଗ୍ରେସ ହାତକୁ 2ଟି ଆସନ ଆସିଥିଲା। ଏବଂ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଏବଂ ଭୁବନେଶ୍ୱର ଲୋକସଭା ଆସନକୁ ନିଜ ଅକ୍ତିଆରକୁ ନେଇଥିଲା 2019ରେ। ଯଦି ଆମେ ନିର୍ବାଚନକୁ ନଜର ରଖିବା, ତେବେ ଯେହେତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ହେଉଛି ବୋଲି କୁହାଯାଉଛି ବା ହାଇ ପ୍ରୋଫାଇଲ ଲଢ଼େଇ ହେଉଛି ବୋଲି କୁହାଯାଉଛି, ମୁଁ ସେ ବିଷୟରେ ଯିବାକୁ ଚାହିଁବି। ଡକ୍ଟର ଶାରଦା କର ଅଛନ୍ତି ମୋ ସହିତ, ସ୍ତମ୍ଭକାର। ଡକ୍ଟର କର, ଦେଖିବା 2014 ହଉ ବା 2019 ଅଥବା 2024 ନିର୍ବାଚନ ହେବାକୁ ଯାଉଛି ଏବଂ ଯାହା ମାହୋଲ ଅଛି, ଯଦିଓ ନିର୍ବାଚନ ପାଇଁ ମତଦାନ ପାଇଁ ଆଉ ମାତ୍ର ଅଳ୍ପ କିଛି ସମୟ ଘଣ୍ଟା ବାକି ରହିଲା, ଲୋକମାନେ ତାଙ୍କର ବା ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରିବେ ସେମାନଙ୍କ ଯାହାକୁ ପସନ୍ଦ କରୁଛନ୍ତି ଯେଉଁ ପ୍ରାର୍ଥୀଙ୍କୁ। ତେବେ ଏହି ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆପଣ ଦେଖିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଦେଖିଛନ୍ତି, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରାଜ୍ୟରେ ହେବାକୁ ଯାଉଛି। ଏ ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ମୁଁ ବାରମ୍ବାର ଏଥିପାଇଁ କହୁଛି ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ହେବାକୁ ଯାଉଛି। ଏଇ ଲଢ଼େଇରେ ହାଇ ପ୍ରୋଫାଇଲ ଲଢ଼େଇ ଯେହେତୁ କହୁଛେ ଆମେ, ବ୍ୟକ୍ତିତ୍ୱ ବେଶୀ ମହତ୍ଵ ରଖିବ ନା ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ପ୍ରଚାରକୁ ଓହ୍ଲେଇଥିଲେ ପ୍ରାର୍ଥୀମାନେ ତାହା ଗୋଟେ ବଡ଼ ଦିଗ ରହିବ ଏଥରକର ଭୋଟରମାନଙ୍କ କ୍ଷେତ୍ରରେ ବା ଭୋଟରମାନଙ୍କର ପ୍ରାର୍ଥୀ ଚୟନ କ୍ଷେତ୍ରରେ?
ପ୍ରତ୍ୟେକ ନିର୍ବାଚନରେ
ହଁ।
ଭୋଟରମାନେ, ମତଦାତାମାନେ ନେତାଙ୍କ ସହିତ ଯୋଡ଼ି ହୁଅନ୍ତି।
ହଁ।
ନେତାମାନେ ମଧ୍ୟ ଭୋଟରଙ୍କ ଅନୁଯାୟୀ ତାଙ୍କୁ ସୁହାଇଲା ଭଳି, ତାଙ୍କୁ ଶୁଭିଲା ଭଳି ଗୀତଟିଏ ଗାଆନ୍ତି।
ହୁଁ। ହଁ।
ଯେଉଁ ଜନହିତୈଷୀ ଗୀତ ଗାଆନ୍ତି, ସେ ଜନହିତୈଷୀ ଗୀତ ଧୀରେ ଧୀରେ ଆମ ରାଜନୈତିକ ପାଣିପାଗରେ ଆଉ ଏତେଟା ଦୃଶ୍ୟମାନ ହେଉନାହିଁ।
ହୁଁ।
ଯେମିତି ମୌସୁମୀର ବେଗ କମିଯାଉଛି, ସେମିତି ରାଜନୀତିରେ ଲୋକଙ୍କ ସହିତ ଯୋଡ଼ି ହେବାର ଯେଉଁ ଆଭିମୁଖ୍ୟ ନେଇ ନେତାମାନେ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତି, ସେ ଆଭିମୁଖ୍ୟଟି ବଦଳି ଯାଇଛି।
ହୁଁ।
ଏବେ କେବଳ ଯେଉଁଠି ନିର୍ବାଚନ ସଭାରେ ଆପଣ ଦେଖିବେ ପ୍ରବଳ ଜନସମାଗମ ହେଉଛି, କିନ୍ତୁ ମତଦାନ ହାର ତା ପରଦିନ କମିଯାଉଛି। ଏଇ ଗୋଟେ ଜିନିଷ ଦେଖନ୍ତୁ। ତାର କାରଣ ମୁଁ ବୋଧେ ଭାବେ ଯେ ଲୋକମାନଙ୍କର ଆବେଗ ସହିତ ଯୋଡ଼ି ହେବାର ନେତାମାନେ ଯେଉଁ ତାଙ୍କର ଯେଉଁ ବାଟରେ ସେମାନେ ଯୋଡ଼ି ହୁଅନ୍ତି, ସେ ବାଟଟିକୁ ବଦଳାଇ ଦେଇଛନ୍ତି।
ହୁଁ।
ଏବେ କେବଳ ମଞ୍ଚ ଉପରେ ଆପଣ ଶୁଣିବେ ମାଳ ମାଳ ଯୋଜନାର କଥା।
ହୁଁ।
ଯୋଜନା ବଦଳରେ ଲୋକଙ୍କୁ ସେମାନେ ଯଦି ଆଣିପାରୁଛନ୍ତି ବୁଥକୁ, ତାହେଲେ ଭଲ କଥା। କିନ୍ତୁ ଯଦି ଭୋଟ ହାର କମିଯାଉଛି, ଯୋଜନା ବଢ଼ୁଛି, ତାହେଲେ ନିର୍ବାଚନ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ପାଇଁ ଏକ ଶୁଭ ସଂକେତ ନୁହେଁ, ପ୍ରଥମ କଥା।
ଓକେ।
ଦ୍ୱିତୀୟ ହେଲା, ଆମର ଯେଉଁ ଏଠି ନିର୍ବାଚନ ହେଉଛି, ଆମେ ଦେଖିବା ଯେ ଆମେ ତ ଲୋକମାନଙ୍କୁ ଆପ୍ୟାୟିତ କଲୁ ସମସ୍ତେ। ମୁଁ ଖାଲି ବିଜେଡ଼ି ସରକାରଙ୍କ କଥା କହିବାନି କି କିମ୍ବା ନରେନ୍ଦ୍ର ମୋଦି ଆସି କହୁଛନ୍ତି କହିବିନି, କଂଗ୍ରେସର ରାହୁଲ ଗାନ୍ଧୀ ଆସିଥିଲେ, ସିଏ ମଧ୍ୟ ମାଳମାଳ ଯୋଜନା କଥା କହିଛନ୍ତି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି।
ହୁଁ।
ପ୍ରତ୍ୟେକ ଘରେ ଦେଖନ୍ତୁ, ଏବେ ଗୋଟେ ଆଲୋଚନା ଚାଲିଛି କ'ଣ ଦେଲେ, କିଏ କ'ଣ ଦେଲେ। ଆଗରୁ ଏଭଳି ନିର୍ବାଚନ ନଥିଲା। ଆପଣ ଦେଖନ୍ତୁ, 20 ବର୍ଷ ତଳେ ଯେଉଁ ନିର୍ବାଚନ ହେଉଥିଲା ଗାଁ ଗଣ୍ଡାରେ, ସେତେବେଳେ ବି ହିଂସା ହେଉଥିଲା, ସବୁ ଜିନିଷ ହେଉଥିଲା, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଥିଲା ଯେ ନିର୍ବାଚନ ଆସିଛି, ଏଥିରେ ଆମେ କେମିତି ଯାଇ ମତଦାନ କରିବୁ। ଏବେ ପ୍ରତ୍ୟେକ ଘରେ ଦେଖନ୍ତୁ, ମୁଁ ପ୍ରାୟ ଦେଖୁଛି ଅନେକ ଘରେ ଅନେକ ଲୋକଙ୍କ ସହିତ ମିଶିଛି, କେବଳ ଆଲୋଚନା ହେଉଛି କ'ଣ ଦେଲେ ବୋଲି। ଆଚ୍ଛା, କେଉଁଠୁ ଆଣିଦେବେ? କେବେ କେହି ଲୋକ ପ୍ରଶ୍ନ କରନ୍ତି ନାହିଁ ଯେ କେଉଁଠୁ ଆଣିଦେବେ ବୋଲି, ଏଇଟା ପୁଣି ଷ୍ଟେଟ୍ ଏକ୍ସଚେକରୁ ଯିବ କି ନାହିଁ।
ହୁଁ।
କିନ୍ତୁ ଏସବୁ ବିଷୟରେ ଆଲୋଚନା ହୁଏନି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି କ'ଣ ପାଇବୁ ବୋଲି। କିନ୍ତୁ ମତଦାନ କାଲି ହେଲା ପରେ ଆପଣ ଆଗାମୀ ଦିନରେ ଭୋଟ ଗଣତି ଦିନ ଜାଣିପାରିବେ ଯେ ଲୋକଙ୍କର କେତେ ଉତ୍ସାହ ଅଛି ନେତାଙ୍କ ସହିତ ବା ନେତା କେତେ ଯୋଡ଼ି ହେଇଛନ୍ତି।
ତେବେ ଆପଣ କହୁଛନ୍ତି ଭୋଟରମାନେ ସେମାନଙ୍କ ସ୍ୱାର୍ଥ ବା କ'ଣ ତାଙ୍କୁ ଲାଭ ମିଳିବ ସେଇଟାକୁ ବେଶୀ ପ୍ରାୟୋରିଟି ଦେଇକି ନିର୍ବାଚନକୁ ଓହ୍ଲାନ୍ତି ବା ନିର୍ବାଚନ ପାଇଁ ମତଦାନ କରିବାକୁ ଯାଆନ୍ତି, ପ୍ରସଙ୍ଗକୁ ଦେଖନ୍ତି ନାହିଁ କିଏ କୋଉ ପ୍ରସଙ୍ଗ ଉଠେଇଲା।
ନିଶ୍ଚିତ ଏବେକାର ଟ୍ରେଣ୍ଡ।
ବେସିକାଲି ଭୋଟରମାନଙ୍କ କ୍ଷେତ୍ରରେ କ'ଣ ସୁବିଧା ମିଳିବ, ଭୋଟରମାନଙ୍କୁ କ'ଣ ସୁହାଇବ, ତାକୁ ଆଧାର କରି ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରନ୍ତି। ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଏତେ ଗୁରୁତ୍ୱ ରହେ ନାହିଁ। ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଯିବାକୁ ଚାହିଁ ମହିକିତା ମିଶ୍ର ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମହିକିତା ମିଶ୍ର, ବାସ୍ତବରେ ଏଇ ଯେଉଁ ଦିଗ ଆମେ ଆଲୋଚନା କରୁଛେ, ଯେହେତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ, ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଶେଷ ହୋଇସାରିଲାଣି, ତୃତୀୟ ପର୍ଯ୍ୟାୟ ପାଇଁ ମତଦାନ ହେବାକୁ ଯାଉଛି, ସେଇ ପ୍ରଶ୍ନ ଉଠେଇବି କି ବାସ୍ତବରେ ଭୋଟରମାନେ ଯେଉଁ ନିର୍ବାଚନ ପାଇଁ ଭୋଟ ଦେବାକୁ ଯିବେ, ଯେହେତୁ ଆମେ କହୁଛେ ହାଇ ପ୍ରୋଫାଇଲ ଲଢ଼େଇ, ସବୁଠୁ ହାଇ ପ୍ରୋଫାଇଲ ଲଢ଼େଇ ହେବ ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବା ମତଦାନରେ, ଆପଣ ଭାବୁଛନ୍ତି ଯେଉଁ ଯେଉଁ ପ୍ରସଙ୍ଗକୁ ବିଜେଡି ହଉ ବା ବିଜେପି ହଉ ବା କଂଗ୍ରେସ ସାମ୍ନାକୁ ଆଣିଥିଲା ପ୍ରଚାର ସମୟରେ, ତାକୁ ଆଧାର କରି ମତଦାନ ହେବ ନା ବ୍ୟକ୍ତିତ୍ୱକୁ ଦେଖିକି ମତଦାନ ହେବ? ଯେହେତୁ ଆମେ ହାଇ ପ୍ରୋଫାଇଲ ଲଢ଼େଇ କହୁଛେ, ବଡ଼ ବଡ଼ ନେତାମାନେ ଆମ ରାଜ୍ୟର ଦେଶର ସେମାନେ ନିର୍ବାଚନ ଲଢ଼ୁଛନ୍ତି ଏଇ ଥରକ ନିର୍ବାଚନରେ, ତୃତୀୟ ପର୍ଯ୍ୟାୟ ନିର୍ବାଚନରେ, ତାଙ୍କୁ ଦେଖିକି ମତଦାନ ହେବ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ମତଦାନ ହୁଏ ସବୁର ନିଜ ନିଜର ଇମ୍ପୋର୍ଟାନ୍ସ ଅଛି।
ହଁ।
ତାଙ୍କର କ୍ୟାଣ୍ଡିଡେଟ୍ କିଏ ତାର ବି ମହତ୍ଵ ଅଛି, ଯେ କ୍ୟାଣ୍ଡିଡେଟ୍ ତାଙ୍କର ଦଳର ନେତୃତ୍ୱ କିଏ ନେଉଛନ୍ତି ତାର ବି ମହତ୍ଵ ଅଛି, ଏବଂ ସମାନ ରୂପରେ ଲୋକଙ୍କ ପାଖେ ଯେଉଁ ଇସ୍ୟୁ ପହଞ୍ଚା ହେଇଛି ତାର ବି ମହତ୍ଵ ଅଛି, ଏବଂ ଯେଉଁ ଦଳମାନେ ମଞ୍ଚ ଉପରେ ଠିଆ ହେଇ କଥା କହୁଛନ୍ତି ସେମାନେ ତାଙ୍କର ପୂର୍ବ ଇସ୍ୟୁ ଗୁଡ଼ିକୁ କେତେ ରେସ୍ପଣ୍ଡ କରିଛନ୍ତି ତାର ମଧ୍ୟ ମହତ୍ଵ ଅଛି।
ହୁଁ।
ତ ପ୍ରତ୍ୟେକ ଜିନିଷର ମହତ୍ଵ ଅଛି। ଯେତେବେଳେ ଆମେ ଗଣତନ୍ତ୍ର ନିର୍ବାଚନକୁ ଆସୁଛେ, ଲୋକଙ୍କ ଭୋଟକୁ ଆସୁଛେ, ଗୋଟେ ଜିନିଷ କେବେ କେବଳ ଇମ୍ପାକ୍ଟ ପକେଇବ ନାହିଁ।
ହୁଁ। ଓକେ।
ମୁଁ ଯଦି କହିବି, 2000 ମସିହାରୁ ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି।
ହୁଁ।
ସେ ପରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆସ୍ଥାଭାଜନ ହେବାର ଯୋଗ୍ୟତା ରଖିଛନ୍ତି ନା ନାହିଁ, ସେ କରୁଛନ୍ତି ନା ନାହିଁ, ତ ସେଇ ପ୍ରୋସେସରେ ଲୋକ ଦେଇଛନ୍ତି। ସମାନ ରୂପରେ ଏଥରକ ବି ଯୋଉ କ୍ୟାଣ୍ଡିଡେଟ୍ସ ମାନେ ଓହ୍ଲେଇଛନ୍ତି, ପ୍ରତ୍ୟେକ ଥରକ ବି ହୁଏ ଲୋକ ଦେଖନ୍ତି ସିଏ ତାଙ୍କର ପୂର୍ବରୁ ଦେଇଥିବା ଯୋଉ ପ୍ରତିଶ୍ରୁତି ହଉ କି ଆଗରୁ ଯୋଉ ବି ସେ ପଦପଦବୀରେ ଥିଲେ, ଏବେ କ୍ୟାଣ୍ଡିଡେଟ୍ ଯୋଉ ହେଇଛନ୍ତି ତାକୁ ଛାଡ଼ିକି ସେଥିରେ ରହିକି ସେମାନେ ତାଙ୍କର ନିଜ ନିଜର ଯାହା କର୍ତ୍ତବ୍ୟ ରହିଛି ତାକୁ ଠିକ ସେ ତୁଲେଇଛନ୍ତି ନା ନାହିଁ, ଏ ସବୁ ଜିନିଷ ଦେଖିକି ଲୋକମାନେ ମତ ଦେବାକୁ ଯିବେ, ଯୋଉଟାକି ଜୁନ୍ 4 ତାରିଖ ଦିନ ଜଣାପଡ଼ିବ ମତ କାହା ସପକ୍ଷରେ ଯାଉଛି ଆଉ କ'ଣ।
ହୁଁ। ହୁଁ
ଗୋଟେ ଜିନିଷ ରହୁଛି କ'ଣ, ଷ୍ଟେଜ ଉପରେ ଠିଆ ହେଇକି ଆପଣ ଲୋକ ସବୁବେଳେ ଦେଖନ୍ତି, ଯୋଉ ଦଳମାନେ ଆସୁଛନ୍ତି ସେମାନେ ଷ୍ଟେଜ ଉପରେ ଠିଆ ହେଇକି କେବଳ ଭାଷଣ ଦଉଛନ୍ତି ନା ନାହିଁ, ଆମ କାମ ଆକ୍ଚୁଆଲିରେ ହେଇଛି, ଆମେ ଉପକୃତ ହେଇଛୁ, ଆମ ଦୈନନ୍ଦିନ ଜୀବନରେ ଆମେ ସୁବିଧା ପାଇଛୁ। ଆମେ ଯେତେବେଳେ ଯାଉଛୁ ସେତେବେଳେ ଆମେ କାମର ହିସାବ ଦଉଛୁ, ଏଇ ଏଇ କାମ ଆପଣ ଦେଇଥିଲେ। ଆପଣ ଯଦି ଦେଖିବେ ବହୁତ ଜାଗାରେ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଭିଜିଟ୍ କରିଥିଲା ସେତେବେଳେ ଆମେ ଦରଖାସ୍ତ ଗୁଡ଼ିଏ ପାଇଥିଲୁ ସେଠୁ, ଆଉ ତାପରେ ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ସାର୍ ଭିଜିଟ୍ କଲେ ସେତେବେଳେ ହିସାବ ବି ଦେଇଛନ୍ତି, ଏବେ ବି ଦଉଛନ୍ତି, ଆପଣ ଏଇ କାମ କହିଥିଲେ ତା ପାଇଁ ଏତିକି କୋଟି ସାଙ୍କସନ ହେଇଛି, ଏଇ କାମଟି ହେଇଯାଇଛି, ଏଇ କାମଟି ଏଇ ପର୍ଯ୍ୟାୟରେ ଅଛି, ଏଇ କାମଟି ଏବେ ଆରମ୍ଭ ହବ, ଡିଟେଲ୍ସ ଦଉଛୁ।
ହଁ ହୁଁ ହଁ
ତ ସେଇଟା ଲୋକଙ୍କ ପାଖେ କ୍ଲାରିଟି ଅଛି, ଆମେ କାମ କରୁଛୁ ଏବଂ କାମର ତଥ୍ୟ ବି ଦଉଛୁ ନା ନାହିଁ କେବଳ ମଞ୍ଚ ଉପରେ ଠିଆ ହେଇ ଭାଷଣ ଦଉଛୁ, ଯୋଉ ଭାଷଣରେ କି ଏବେ 13 ଲକ୍ଷ କୋଟି ଥିବ, ଧର ଆପଣ ଆଉ 5 ମିନିଟ୍ ପରେ ଆଉ ଜଣଙ୍କ ଭାଷଣ ଶୁଣିବେ, ସାଙ୍ଗେ ସାଙ୍ଗେ 3-4 କୋଟି ତଳକୁ ପଳେଇଥିବ, 10 କୋଟି ହେଇଯାଇଥିବ।
ହଁ ହୁଁ ଓକେ। କିନ୍ତୁ ଆପଣ ଭାବୁଛନ୍ତି ଏଇ ଦିଗକୁ ଲୋକମାନେ ହିସାବକୁ ନେଉଛନ୍ତି, ଲୋକ ଏକୁ ନଜର ରଖୁଛନ୍ତି, ଯାହାକି ତାଙ୍କର ମତଦାନ ସମୟରେ ତାକୁ ଇମ୍ପାକ୍ଟ ପକେଇବ ତାଙ୍କର?
ଲୋକ ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କ ଚ୍ୟାନେଲରେ ବସିକି ବି କହିଛି, ପ୍ରତ୍ୟେକ ଡିବେଟରେ କହିଛି, ପବ୍ଲିକ ହେ ସବ୍ ଜାନତି ହେ, ଲୋକ ସବୁ ଜାଣନ୍ତି, ନିଜର ଭଲ ମନ୍ଦ ବିଷୟରେ ସେ ଜାଣନ୍ତି, ତାଙ୍କ ସହିତ କୋଉ ସରକାର ଅଛି, କୋଉ ବ୍ୟକ୍ତି ଅଛନ୍ତି ସେ ଜାଣନ୍ତି, ଆଉ ସେଇ ହିସାବରେ ସେ ତାଙ୍କ ମତ ସାବ୍ୟସ୍ତ କରନ୍ତି।
ହଁ, ଓକେ, ହଁ ହଁ
ଆଉ ଏଇଟା ଜୁନ୍ 4 ତାରିଖରେ ଆମେ ଫଳାଫଳ ପାଇବା, ସେ କାହା ସହିତ ଅଛନ୍ତି ଆଉ କ'ଣ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ହିସାବରେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, କାରଣ ଆମେ ଲୋକଙ୍କ ସହିତ ଆରମ୍ଭରୁ ଅଛୁ।
ହଁ
ଆମେ କେବଳ ନିର୍ବାଚନ ଆସିଲେ ବାହାରୁ ପକ୍ଷୀ ଉଡ଼ିକି ଆସିଲା ଭଳି ଆସୁନି କି ନିର୍ବାଚନ ପର୍ଯ୍ୟଟକ ମାନେ ଲୋକଙ୍କ ଘରକୁ ବୁଲିବାକୁ ଯାଉନି।
ହଁ
ଆମେ 365 ଡେଜ୍ ପର୍ବପର୍ବାଣୀ ହଉ, ତାଙ୍କର ସୁବିଧା ହଉ ଅସୁବିଧା ହଉ, କୌଣସି ସମାଜସେବା କାର୍ଯ୍ୟରେ ହଉ, ଛୋଟ ଛୋଟ କାମ, ଗଛ ଲଗେଇବା ହଉ, ରକ୍ତଦାନ ଶିବିର ହଉ, କିଛି ବି ହଉ,
ହୁଁ ତେଣୁ ଏସବୁ ଦିଗକୁ ଭୋଟର ମାନେ ବୁଝିଛନ୍ତି ଆପଣ ଭାବୁଛନ୍ତି?
ନିହାତି ରୂପରେ ଭୋଟର ମାନେ ବୁଝିଛନ୍ତି।
ଓକେ, ହଁ,
ସେଟା ବହୁତ ଜଲ୍ଦି ମଧ୍ୟ ସାବ୍ୟସ୍ତ ହବ ଯେ ଭୋଟର ମାନେ ବୁଝିକି ଜୁନ୍ 4 ତାରିଖ ଦିନ ସେଇ ଫଳାଫଳଟି ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରିକି।
ଓକେ। ଡକ୍ଟର ଶାରଦା କର, ଆପଣଙ୍କ ଫେରିବାକୁ ଚାହିଁବି। ବାସ୍ତବରେ ଦଳ ତ ନିଶ୍ଚୟ କହିବ କି ଯୋଉ ଯୋଉ ପ୍ରସଙ୍ଗ ସେମାନେ ଆଣିଥିଲେ ବା ଦଳ ଯୋଉ ହିସାବରେ କାମ କରିଛି ତାକୁ ନେଇ ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ତାର ରେଜଲ୍ଟ ଆମେ ଜୁନ୍ 4ରେ ପାଇବା। କିନ୍ତୁ ଯୋଉ କଥା ଆମେ କହୁଛେ ଭୋଟର ଭରସା ଏବଂ ଯୋଉ ଭୋଟରଙ୍କୁ ନେଇ ଆଜି ଆମେ ଆଲୋଚନା କରୁଛେ ଏବଂ ଯାହା କହୁଛେ ପାଖାପାଖି ଏଥରକ ତୃତୀୟ ପର୍ଯ୍ୟାୟରେ 94,48,000 ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ଏଥିରେ 2,37,000 ନୂଆ ଭୋଟର ମଧ୍ୟ ଅଛନ୍ତି ବୋଲି ଆମେ କହୁଛେ। ତେବେ ୟା ପୂର୍ବ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମତଦାନ ହେଇଥିଲା ପାଖାପାଖି ଟର୍ନ ଆଉଟ୍ ହେଇଥିଲା 69.19% ଭୋଟିଂ ହେଇଥିଲା ଓଡ଼ିଶାରେ। ଏବଂ ଯେଉଁ ହିସାବକୁ ନେଇକି ଆମେ ଆଧାର କରୁଛେ ବା ଯେଉଁ ହିସାବକୁ ନେଇକି ଆମେ ଆଲୋଚନା କରୁଛେ ଭୋଟରମାନେ କେମିତି ଅଧିକରୁ ଅଧିକ ଆସିବେ, ତାଙ୍କର ମତ ସାବ୍ୟସ୍ତ କରିବେ, ଅନେକ ମାତ୍ରାରେ ସଚେତନ କରାଯାଉଛି, ଜିଲ୍ଲା ପ୍ରଶାସନ କରୁଛି, ନିର୍ବାଚନ କମିଶନ ମଧ୍ୟ ସଚେତନ କରୁଛନ୍ତି ଏବଂ ରାଜନୈତିକ ଦଳମାନେ ମଧ୍ୟ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି କେମିତି ଆସି ସେମାନେ ନିଜର ମତ ସାବ୍ୟସ୍ତ କରିବେ। ତା ସତ୍ତ୍ୱେ ମଧ୍ୟ ପ୍ରତି ଥରକ ମତଦାନ ହାର କମୁଛି, ଯାହାକି ଆମେ ଦେଖିଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 69.19% ଭୋଟ ହେଲା। ଆପଣ ଭାବୁଛନ୍ତି ଭୋଟିଂ ପରସେଣ୍ଟେଜ ବଢ଼ିବା ଏବଂ କମିବାକୁ ଆମେ ଆଧାର କରିପାରିବା କି ଭୋଟରମାନଙ୍କର ନିର୍ବାଚନ ପ୍ରତି ଆଗ୍ରହ ବା କୌଣସି ଗୋଟିଏ ସରକାର ବାଛିବା ପ୍ରତି ଆଗ୍ରହ?
ନିର୍ବାଚନରେ ଯେଉଁମାନେ ଆସି ମତଦାନ କରୁଛନ୍ତି ସେମାନଙ୍କ ଭିତରୁ ଅନେକ ଧୀରେ ଧୀରେ ଶିକ୍ଷିତ ହେବାରେ ଲାଗିଛନ୍ତି।
ହଁ ହଁ
ଏହାର ଅର୍ଥ ହେଲା ଓଡ଼ିଶାରେ ଶିକ୍ଷିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି।
ହଁ
ଓଡ଼ିଶା କାହିଁକି, ସାରା ଭାରତରେ।
ହଁ
ଆମର ଯେତେବେଳେ ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ ଦେଖିଲେ ମତଦାନ ହାର ବହୁତ ଅଧିକା ଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଟିକେ କମିଲା।
ହୁଁ ହଁ
ତୃତୀୟ ପର୍ଯ୍ୟାୟରେ କେତେ ହେବ ଏବେ ଆମେ ଆକଳନ କରିପାରିବାନି, ସେଦିନ ଜଣାପଡ଼ିବ।
ହଁ ହୁଁ
କିନ୍ତୁ ଦେଖନ୍ତୁ, ତୃତୀୟ ଓଡ଼ିଶାର 2019ରେ ମତଦାନ ଥିଲା 75%ରୁ ଅଧିକ ଆଜ୍ ଏ ହୋଲ୍ ହାରାହାରି ଆମେ ଦେଖିବା।
ହଁ ହଁ
କିନ୍ତୁ ଏବେ ଯଦି ନିର୍ବାଚନ ଯେଉଁ 6ଟି ଅଞ୍ଚଳରେ ହେଉଛି, 6ଟି ଆମର ଲୋକସଭା କନଷ୍ଟିଚୁଏନ୍ସିରେ, ସେଠାରେ ଲୋକମାନଙ୍କର କ'ଣ ମନୋଭାବ ରହିଛି ତାକୁ ପ୍ରଥମେ ଆମେ ଷ୍ଟଡି କରିବା ଦରକାର।
ହୁଁ ଓକେ,
ଏବେ ଦେଖନ୍ତୁ, ଚିକିଟିରୁ ଆରମ୍ଭ ହେଲା,
ହଁ
ଗତକାଲି କେଉଁଝରରେ ହେଇଛି, ପିପିଲିରେ ହେଇଛି ହିଂସାକାଣ୍ଡ।
ହୁଁ
ତାକୁ ରାଜ୍ୟ ପ୍ରଶାସନ ଆଉ ନିର୍ବାଚନ କମିଶନ ଉଭୟଙ୍କ ପାଖରେ ଯେଉଁ ଆଇନ ଅଛି ତାକୁ ଲଗେଇ ଯଦି ହିଂସାକାଣ୍ଡକୁ ଟିକେ ଦମନ ନ କରାଗଲା ବା ପୋଲିସ ସେତିକି କ୍ଷମତାଶୀଳ ନହେଲା, ତାହେଲେ ଲୋକମାନଙ୍କ ଭିତରେ ଟିକେ ଭୟ ରହିବ।
ହୁଁ
ଯାହାଫଳରେ କି ମତଦାନ ଦେଖନ୍ତୁ, ମତଦାନରେ ଯେଉଁ ମହିଳାମାନେ ଆସିବେ, ଛୁଆମାନଙ୍କୁ ଧରିକି ଆସିବେ, ତାଙ୍କର ଛୋଟ ଛୁଆ ଅଛନ୍ତି, କାଖେଇକି ଆସିବେ, ସେମାନେ ନିଶ୍ଚିତ ଭାବରେ ଭୟ କରିବେ ଯେ କେମିତି ଯିବି, ମତଦାନ କରିବି।
ହୁଁ ହଁ
ତା ସାମାନ୍ୟ ମଧ୍ୟ ରହିବ, ପ୍ରଭାବ ରହିବ।
ହୁଁ
ଏବେ ଖରା କମିଛି, ତା ସହିତ ଆପଣ ଦେଖନ୍ତୁ ମତଦାନ ହାର ବଢ଼ିବା କଥା, କିନ୍ତୁ ଯଦି ମତଦାନ ହାର କମିଗଲା ତାହେଲେ ଆମେ ଜାଣିବା ଯେ ଲୋକମାନେ ଅଧିକା ଶିକ୍ଷିତ ହୋଇଛନ୍ତି।
ଓକେ,
ଶିକ୍ଷିତ ଲୋକମାନଙ୍କ ଭିତରେ ଦେଖାହେଉଛି ସହରାଞ୍ଚଳରେ ମତଦାନ ହାର ଧୀରେ ଧୀରେ କମିଯାଉଛି।
ନିଶ୍ଚୟ ଭାବରେ, ହଁ
ଆମେ ଆଲୋଚନା କରିଛେ, ମୁଁ କହିବାକୁ ଚାହେଁ, ଯେତେବେଳେ ଦେଖନ୍ତୁ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମତଦାନ ହାର 2014ରେ ଥିଲା ଯେତିକି, 2019ରେ ଥିଲା ଯେତିକି, 2000 ଏଥର ମତଦାନ ବଢ଼ିଗଲା 60% ହେଲା।
ହଁ ହୁଁ ହଁ ହଁ ହଁ
ତା ପୂର୍ବ ଥର ଥିଲା 25%।
ହଁ
ମାଓ କ୍ୟାମ୍ପରେ ସେମାନେ ଯାଇ ଭୋଟ ଦେଇଥିଲେ।
ହଁ
କିନ୍ତୁ ଦେଖନ୍ତୁ ତା ଭିତରୁ ବାହାରି ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ନିର୍ବାଚନରେ ମତଦାନ କରିବା ସେମାନେ ଗୋଟେ ମହୋତ୍ସବ କରୁଛନ୍ତି। କିନ୍ତୁ ଆମେ ଏଠି କ'ଣ କରୁଛେ?
ୟା ପଛର କାରଣ ତାଙ୍କ ପାଖରେ ଆଉ ଭୟ ନାହିଁ।
ଆମର ଏଠି କ'ଣ ହେଉଛି, ଯେଉଁ ସରକାରୀ ଚାକିରିଆ ଅଛନ୍ତି ତାଙ୍କର ବି ମତଦାନ ହାର କମିଯାଉଛି।
ହଁ, ନିଶ୍ଚୟ ଭାବରେ,
ଏସବୁକୁ ଦେଖିବା ବହୁ ଦିଗରୁ ଦେଖାଯାଇପାରେ ଯେ ମତଦାନ କ'ଣ ପାଇଁ କମିଯାଉଛି। ତେଣୁ ଆମକୁ ଭାବିବା ପାଇଁ ପଡ଼ିବ ଯେ ନେତାମାନଙ୍କର, ଯେଉଁ ମ୍ୟାଡ଼ାମ୍ କହୁଥିଲେ, ନେତାମାନଙ୍କର ବି ଲୋକମାନଙ୍କ ସହିତ ସମ୍ପର୍କ ରହୁଛି, ତାଙ୍କର ଖାଲି ଯୋଜନା ନୁହେଁ, ଅନ୍ୟ ଦିଗ ପ୍ରତି।
ହୁଁ ହଁ
ମୁଁ ଭାବୁଛି ଯୋଜନା ସହିତ ଲୋକମାନେ ଯେତିକି ଜଡ଼ିତ ହେଉଛନ୍ତି ବା ଯୁବବର୍ଗ ଯେତିକି ଆସିବା କଥା ଆଗକୁ, ସେତିକି ମାତ୍ରାରେ ଆସୁନାହାନ୍ତି।
ହୁଁ ହୁଁ
ଯେତିକି ଦେଖାଯାଉଛନ୍ତି ଆଗକୁ, ସେତିକି ଯୁବବର୍ଗ ଯଦି ପାର୍ଟିସିପେଟ୍ କରୁଥାନ୍ତେ, ନେତାମାନେ ଯେଉଁ ଜନହିତୈଷୀ ଗୀତ ଗାଉଛନ୍ତି,
ସେ ଏଥିପାଇଁ କାରଣ ଆପଣ ସଚେତନତା ଅଭାବ କହିବେ ନା ବିତୃଷ୍ଣା ଭାବ କହିବେ ନା ଏଇ ଯୋଉ ହିଂସା ଘାଣ୍ଟ ଘଟୁଛି ତା ପାଇଁ ଗୋଟେ ଭୟ ସୃଷ୍ଟି ହେଉଛି ସେଥିପାଇଁ ଯାଉନାହାନ୍ତି, ଏସବୁ ଦିଗରୁ କୋଉ କାରଣଟାକୁ ଆପଣ ବେସିକାଲି ବେଶୀ ଗୁରୁତ୍ୱ ଦେବେ?
ଏସବୁକୁ ଆପଣ ନେଇପାରିବେ ଆଜ୍ ଏ ହୋଲ୍, ଏ ସବୁ ଗୁଡ଼ାକ ଦିଗ ପ୍ରତି ଦେଖିପାରିବେ।
ହଁ ହଁ
କିନ୍ତୁ ନିର୍ବାଚନରେ ଦେଖୁଛନ୍ତି ଏଠି କୌଣସି ବାଧ୍ୟ ବାଧକତା ନାହିଁ।
ଓକେ,
ଆମର ଯଦି ଏଠି ବାଧ୍ୟବାଧକ ଥାନ୍ତା ତାହେଲେ ଲୋକମାନେ କହନ୍ତେ ଆମେ ଭୋଟ ନଦେଲେ ଅସୁବିଧା ହେଇଯିବ।
ହୁଁ
କିନ୍ତୁ ଏଠି ତ କିଛି ବାଧ୍ୟବାଧକତା ନାହିଁ ନା। ସରକାରୀ କର୍ମଚାରୀମାନେ ସେମାନେ ଯଦି ନ ଆସିଲେ ସେଦିନ ସେମାନେ ଉତ୍ସାହ ମନାଇଲେ ଘରେ, ତା ଖାଇଲେ ପିଇଲେ ଘରେ ଶୋଇଲେ।
ହୁଁ
ତେଣୁ ସେମାନେ ଦେଖିଲେ ଆଜି ଦିନଟା ଫ୍ରି ମିଳିଛି, ଯଦି ନ ଆସିଲେ ତାହେଲେ ମତଦାନ ହାର ବଢ଼ିବ କେମିତି?
ହୁଁ ହୁଁ ନିଶ୍ଚୟ
ଆମେ ନେତା ବାଛିବାକୁ ହେଲେ ଆମକୁ ପ୍ରତ୍ୟେକଟି ଯେଉଁ ଆମର ମତଦାନର ପ୍ରତ୍ୟେକଟି ଭୋଟ ତାର ମହିମା ରଖୁଛି, ତାର ଗୁରୁତ୍ୱ ରଖୁଛି ଆମକୁ।
ହଁ
ତେଣୁକରି ଆମର ନେତାମାନଙ୍କୁ ଖାଲି କନଭିନ୍ସ କରିବା ପାଇଁ ପଡ଼ିବ ନାହିଁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ସେ ଦିଗରେ ଯଥେଷ୍ଟ ସତର୍କ ହେବ। ଜିଲ୍ଲା ପ୍ରଶାସନ କରିଛନ୍ତି କ'ଣ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେଉଁଠି ଚାନ୍ଦୁଆ ଉପରେ ଏ ଯେଉଁ ଟେଣ୍ଟ ଦେବା, ଲୋକମାନଙ୍କ ପାଇଁ ସେ ଯେଉଁ ORS ଯୋଗାଇବା ବା ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି।
ହଁ ହଁ
ଇଲେକ୍ସନ କମିଶନ ମଧ୍ୟ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ପ୍ରକାର ଏ ଯେଉଁ ସୁରକ୍ଷା ଜିନିଷ ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ହଁ ହଁ ନିଶ୍ଚୟ ଭାବରେ, ହଁ
କିନ୍ତୁ ତା ସତ୍ତ୍ୱେ କମିଯାଉଛି ମାନେ ଆମକୁ ଭାବିବା ପାଇଁ ପଡ଼ିବ କେଉଁଠି କମୁଛି ଏବଂ କ'ଣ ପାଇଁ କମୁଛି। ଶିକ୍ଷିତ ହାର ବଢ଼ିଲା ପରେ ଯଦି କମିଯାଉଛି ତାହେଲେ ଆମକୁ ସେମାନଙ୍କୁ ବ୍ୟବସ୍ଥା କରି ତାଙ୍କୁ ବୁଝେଇକି ଆଣିବା ପାଇଁ ପଡ଼ିବ, ଯଦି ନହେଲେ କିଛି ହେଇପାରିବ।
ନିଶ୍ଚୟ ଭାବରେ। ଆମେ ଯେଉଁ କଥା କହୁଛନ୍ତି ଯେଉଁ ହିଂସାକାଣ୍ଡ ଘଟୁଛି ତାକୁ କିଭଳି ଭାବରେ ରୋକାଯାଇପାରେ, ଯାହାଫଳରେ ଲୋକମାନେ ସେ ଦିଗକୁ ଆଧାର କରି ଘରେ ନ ରହିଯାଆନ୍ତୁ ଏବଂ ଭୋଟ ଦେବାକୁ ଆସନ୍ତୁ ଯେମିତି ହେଲେ। ସେ ଯେଉଁ କଥା କହୁଛୁ, ଆମେ ଯଦି ଦେଖିବା ଶାନ୍ତି ଶୃଙ୍ଖଳା ପାଇଁ ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 12ଟି ଜିଲ୍ଲାରେ ପାଖାପାଖି 35,000 ପୋଲିସକୁ ମୁତୟନ କରାଯାଇଛି। ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 121 କମ୍ପାନୀ CSF, 121 company OSP ରହିବେ ଦାୟିତ୍ୱରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଏବଂ ପ୍ରତି ବିଧାନସଭା କ୍ଷେତ୍ର ଦାୟିତ୍ୱରେ ଜଣେ ଅତିରିକ୍ତ SP ମଧ୍ୟ ରହିବେ, ଯାହାକି ଡିଜି ପୋଲିସ ଅରୁଣ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତା ସହିତ ଯଦି ଦେଖିବେ 43 ASP, 95 DSP, 238 inspector, 2160 ଜଣ ଏଏସ୍ଆଇ ଏବଂ ଏଏସ୍ଆଇ ମିଶିକି 2160, 10,212 କନଷ୍ଟେବଳ, 7000 ହୋମଗାର୍ଡ ଦାୟିତ୍ୱରେ ରହିବେ। ଏଥିସହିତ ଛତିଶଗଡ଼ରୁ 300 କନଷ୍ଟେବଳ, 700 ହୋମଗାର୍ଡ ମଧ୍ୟ ଆସିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରାଯାଇପାରିବ। ଏତଦ୍ ବ୍ୟତୀତ ନିର୍ବାଚନ ସରିବା ପରେ ଅନ୍ୟ ସ୍ଥାନରେ ସେଠୁ ମଧ୍ୟ ପାଖାପାଖି 20 କମ୍ପାନୀ CAPF ଆସିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଡିଜି ପୋଲିସ ଅରୁଣ ଷଡ଼ଙ୍ଗୀ। ମୁଁ ଏ ବିଷୟରେ ମହିକ୍ଷିତା ମିଶ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଦିଗ ଗୁଡ଼ିକ କଥା କହିଲେ ଡକ୍ଟର ଶାରଦା କର ସ୍ତମ୍ଭକାର, କି ବାସ୍ତବରେ କେତୋଟି କାରଣ ରହୁଛି ଯାହାଫଳରେ ଆମେ ଯେଉଁ ହିସାବରେ ଗୋଟେ ଆଶା କରୁଛେ କି ଭୋଟିଂ ପରସେଣ୍ଟେଜ ବଢ଼ିବ, କିନ୍ତୁ ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପରସେଣ୍ଟେଜ ଆମ ରାଜ୍ୟରେ କମିଲା। ଦ୍ୱିତୀୟ ପର୍ଯ୍ୟାୟରେ 69.19% ଭୋଟ ହେଲା ଏବଂ ସମସ୍ତଙ୍କର ଆଶା ନାହିଁ ତୃତୀୟ ପର୍ଯ୍ୟାୟରେ ବଢ଼ୁ, କିନ୍ତୁ ଦେଖୁଛେ ଆମେ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦାନ କମିଛି। ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ କଥା କହିଲେ ଯଦି ହିଂସାକାଣ୍ଡ ଘଟିବ, ଭୟ ରହିବ ଭୋଟରମାନଙ୍କ ମଧ୍ୟରେ, ସେମାନେ ଭୋଟ ଦେବାକୁ ଯିବେ ନାହିଁ ଏବଂ ଛୁଟି ଯେହେତୁ ଗୋଟେ ମିଳୁଛି ସରକାରୀ କର୍ମଚାରୀମାନଙ୍କୁ, ସେମାନେ ଘରେ ଆରାମରେ ରହୁଛନ୍ତି। ଆପଣଙ୍କ ହିସାବରେ ଜଣେ ରାଜନୈତିକ ଦଳର ମୁଖପାତ୍ର ହିସାବରେ, ଯେହେତୁ ଆପଣଙ୍କ ଦଳ ଦୀର୍ଘ ବର୍ଷ ଧରି ସରକାରରେ ଅଛି, ଦଳ ଏ କ୍ଷେତ୍ରରେ ଯଦି ଆପଣ କହୁଛନ୍ତି ବର୍ଷ ତମାମ ଦଳ କାମ କରୁଛି ଲୋକମାନଙ୍କ ପାଇଁ, କିନ୍ତୁ ନିର୍ବାଚନକୁ ଯଦି ଦୃଷ୍ଟିରେ ରଖିବା, ଭୋଟରମାନଙ୍କୁ ବୁଥ୍ ପର୍ଯ୍ୟନ୍ତ ଆଣିବା ପାଇଁ ଦଳ କ'ଣ ସବୁ ପଦକ୍ଷେପ ନେବାକୁ ଯାଉଛି? ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଦେଖିଲେ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମତଦାନ ହାର କମିଲା, ତୃତୀୟ ପର୍ଯ୍ୟାୟ ପାଇଁ ସେମିତି କିଛି ବ୍ୟବସ୍ଥା ଗ୍ରହଣ କରିଛି କି ଦଳ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ସାର୍ ଯେଉଁ ପଏଣ୍ଟ ଗୁଡ଼ିକ କହିଲେ, ନିହାତି ଭାବରେ ଆମେ ଭୋଟଟା ଆମର ଗୋଟେ ଅଧିକାର।
ହଁ,
ଆଉ ମୁଁ କହିବି ଲୋକ ଜାଣୁନାହାନ୍ତି କି ଜାଣିକି ବି ବହୁତ ଗୁଡ଼ିଏ ଆସ୍ପେକ୍ଟସ ରହୁଛି ଯୋଉଥିପାଇଁ ସେ ବୁଝୁନାହାନ୍ତି ଗୋଟେ ଭୋଟର ମୂଲ୍ୟ ବି କେତେ।
ନିଶ୍ଚୟ ଭାବରେ, ହଁ।
ଆଉ ମୁଁ କହିବି ଯେ ଭୋଟର ହାର କମିବା, ଲୋକ ଆଗକୁ ବଢ଼ିକି ଭୋଟ ନ ଦେବା, ଏଇଟା କେବେ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସଂକେତ ନୁହେଁ।
ହଁ,
ଯେତେ ଅଧିକା ଭୋଟ ଆଗକୁ ବଢ଼ିବ, ଲୋକ ଅଧିକା ଦେବେ, ସେତେ ଭଲ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ।
ଓକେ, ହଁ ହଁ,
ସେଇ କ୍ଷେତ୍ରରେ କେବଳ କୋଉ ରାଜ୍ୟ ସରକାର ନୁହେଁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହଉ, ସବୁ ଜିନିଷ ସମସ୍ତେ ମିଳିତ ଭାବରେ କେବଳ ନିର୍ବାଚନ ସମୟରେ ନୁହେଁ, ଥ୍ରୁ ଆଉଟ୍ ପାଖେଇ ଆସିଲା ପୂର୍ବରୁ ବହୁତ ଦିନ ପୂର୍ବରୁ ଏଇ ସଚେତନତାଟା କରିବା ଦରକାର। ଆଉ ମତେ କୋଉଠି ନା କୋଉଠି ଯୋଉ ଆପଣ କହିଲେ, ହଁ, ଯୋଉ ଗୋଟେ ଦିନ ଛୁଟି କି ଲୋକ ଭାବିଛନ୍ତି ଆମେ ହଲିଡେ, ସେ ବୁଝିପାରନ୍ତିନି ସେ ଗୋଟେ ଦିନ ଛୁଟିଟା ସେଟା ହଲିଡେ ନୁହେଁ, ସେଟା ତାଙ୍କ ଆଗାମୀ ଭବିଷ୍ୟତ ଯୋଉ 5 ବର୍ଷ ତାର ବେସ୍ ରଖିବ ସେଇଟା।
ହଲିଡେ, ହଁ,
ତ ସେ ଇମ୍ପୋର୍ଟାନ୍ସଟା ବୁଝେଇବା, ତାଙ୍କୁ ତାଙ୍କ ଅଧିକାର ବିଷୟରେ ଜଣେଇବା।
ନିଶ୍ଚୟ ଭାବରେ,
କୋଉଠି ନା କୋଉଠି ଆମେ ଭାବୁଛେ ଲୋକ ସବୁ ଜାଣିଛନ୍ତି ଅଧିକାର ସମ୍ବନ୍ଧରେ କି ଭୋଟ ସମ୍ବନ୍ଧରେ, ବହୁତ ଲୋକ ଜାଣିଛନ୍ତି, ଆଉ କିଛି ଲୋକ ତା ଇମ୍ପୋର୍ଟାନ୍ସଟା ବୁଝୁନାହାନ୍ତି, ଜାଣୁନାହାନ୍ତି।
ହଁ,
ଆଉ ତାର ବହୁତ ଗୁଡେ ଆସ୍ପେକ୍ଟସ ଅଛି। ସାର୍ ଯୋଉଟା କହିଲେ ମୁଁ ଏଗ୍ରି କରିବି, ମୁଁ ତ ସେଇଥିରେ ଆମେ ଏଇଟା କହିବୁ, ଏଇଟା କେବଳ ସେଇ 2 ମାସ ପୂର୍ବରୁ ହିଁ କରିବାନି, ଆମେ କେମିତି ଟ୍ରାଏ କରିବା ତା ପୂର୍ବରୁ ବି ଲୋକଙ୍କ ମଧ୍ୟରେ ଏଇ କନଫିଡେନ୍ସଟା ବିଲ୍ଡ କରାଯାଉ। କୋଉଠି ନା କୋଉଠି ଆପଣ ଯୋଉଟା ବି କହିଲେ ହିଂସା କଥା, ଲୋକଙ୍କୁ ଡର ରୁହେ ଯେ ହିଂସାକୁ ଆମେ ଯିବୁ।
ହଁ,
ଆମେ ଆଜି ବି ଯାଇଥିଲୁ ଇଲେକ୍ସନ କମିଶନ, ତା ପୂର୍ବରୁ ବି ହିଂସା ଏସବୁ ଜାଗାରେ ହେଲେ କଣ ହୁଏ, ଲୋକ କୋଉଠି ନା କୋଉଠି ଟିକେ ଡରିଯାଆନ୍ତି। ତ ଗଣତନ୍ତ୍ରର ନିର୍ବାଚନରେ ମାନେ ହିଂସାର କୌଣସି ସ୍ଥାନ ନାହିଁ।
ନିଶ୍ଚୟ ଭାବରେ, ହଁ
ତ ନିହାତି ରୂପରେ ଏଇ ସବୁକୁ ଆଖି ଆଗରେ ରଖିକି, ଦୃଷ୍ଟିରେ ରଖିକି ପଦକ୍ଷେପ ମାନ ନେବା ପ୍ରତ୍ୟେକ ସରକାର, ଇଲେକ୍ସନ କମିଶନ ସମସ୍ତଙ୍କ ଦାୟିତ୍ୱ।
ହଁ। ଡକ୍ଟର ଶାରଦା କର, ଯେଉଁ ଆମେ ଆଲୋଚନା କରୁଛେ କେମିତି ଭାବରେ ଭୋଟରମାନେ ଆସିବେ ବୁଥକୁ, ତାଙ୍କର ମତ ସାବ୍ୟସ୍ତ କରିବେ, ଆମେ ଦେଖୁଛେ ନିର୍ବାଚନରେ ଯେଉଁ ହିସାବରେ କ୍ୟାଣ୍ଡିଡେଟ୍ ମାନେ ନିଜର ପ୍ରଚାର କରୁଛନ୍ତି, ନିଜର ଲକ୍ଷ୍ୟ କ'ଣ ଅଛି, ଜିତିକି ଆସିଲା ପରେ ତାକୁ କେଉଁ କେଉଁ ଦିଗକୁ ପୂରଣ କରିବେ, ସେକୁ ଯେଇ ମାତ୍ରାରେ ସେମାନେ ପ୍ରଚାର କରୁଛନ୍ତି, ତା ସହିତ ଯଦି ପ୍ରଚାର ସହିତ ଭୋଟରମାନଙ୍କୁ ଆକୃଷ୍ଟ କରନ୍ତି, ତମେ ମତଦାନ କେନ୍ଦ୍ରକୁ ଆସ, ଭୋଟ ଦିଅ, ସେ କ୍ଷେତ୍ରକୁ ଭାବୁଛନ୍ତି କେତେ ଦୂର ରାଜନୈତିକ ଦଳର ନେତାମାନେ ହୁଅନ୍ତୁ ବା ପ୍ରାର୍ଥୀମାନେ ହୁଅନ୍ତୁ ବା ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଲଢ଼ୁଛନ୍ତି ସିଏ ହୁଅନ୍ତୁ ନା କାହିଁକି, ସେମାନେ ତାଙ୍କର ପ୍ରଚାର ବେଳେ ଏ ଦିଗକୁ କେତେ ପ୍ରାୟୋରିଟି ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ନା କେବଳ ଆମେ ଏଇଆ, ଆମେ ଆସିଲେ ଏଇଆ କରିବୁ ଏତିକିରେ ସୀମିତ ରହିଯାଉଛନ୍ତି? ଭୋଟରମାନଙ୍କୁ କେମିତି ସଚେତନ କରାଯିବ ସେ ଦିଗକୁ କେତେ ଜଣ ପ୍ରାର୍ଥୀ ପ୍ରାୟୋରିଟି ଦେଉଛନ୍ତି ତାଙ୍କ ପ୍ରଚାର ବେଳେ?
ଆଉ ସଚେତନତାର ଆବଶ୍ୟକତା ନାହିଁ ବୋଲି ମୁଁ ଭାବେ।
ହଁ,
ଏହା ଗୋଟେ ପରିପନ୍ଥୀ ଭାଷା ହେଇପାରେ, କିନ୍ତୁ ଯେତେବେଳେ ଗୋଟେ ଶିକ୍ଷିତ ଅଞ୍ଚଳରେ, ଅତ୍ୟଧିକ ଶିକ୍ଷିତ ଥିବା ଅଞ୍ଚଳରେ ଭୋଟ ହାର କମିଯାଉଛି, ଆଉ କ'ଣ ଶିକ୍ଷିତ ଅଧିକା କରିବେ?
ଓକେ, ହଁ ହଁ
ଯେଉଁଠି ଶିକ୍ଷାର ବିକାଶ ହେଇନି ସେ ଜାଗାରେ ଭୋଟ ହାର ବଢ଼ୁଛି, ଯେଉଁଠି ଶିକ୍ଷାର ବର୍ଦ୍ଧିତ ମାନ ଅଛି ସେଠି ଭୋଟ ହାର କମିଯାଉଛି।
ହଁ,
ନେତାମାନଙ୍କର ଲୋକମାନଙ୍କ ସହିତ ଜଡ଼ିତ ହେବା କମି ନାହିଁ।
ଓକେ,
ପ୍ରତ୍ୟେକ ମଞ୍ଚରେ ଭିକ୍ଷାଂ ଦେହିର ଡାକରା ଆପଣ ଶୁଣିଛନ୍ତି।
ହୁଁ, ଓକେ,
ସମସ୍ତେ ତାଙ୍କ ନିଜ ଭିତରେ ଥିବା ତାଙ୍କର ଯେଉଁ ଆପ୍ରୋଚ୍, ଭିକ୍ଷାଂ ଦେହି ଡାକରା ଭିତରେ ଲୋକଙ୍କୁ ଆବେଗ ଜଣେଇଛନ୍ତି, ଆଉ ଯେଉଁଠି ଆବେଗ ଅଛି ସେଠି ଉଦ୍ବେଗ ମଧ୍ୟ ଜଣେଇଛନ୍ତି।
ହୁଁ, ଓକେ,
ଲୋକ ଦୁଇଟା ଜିନିଷ ବାରିପାରନ୍ତି, ଗୋଟେ ଆବେଗଟାକୁ ଦେଖନ୍ତି, ନେତାଙ୍କର ପଛ ପରିଚୟ ଉଦ୍ବେଗଟାକୁ ବି ଦେଖନ୍ତି।
ନିଶ୍ଚୟ,
ବେଳେବେଳେ ଆପଣ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଲୋକମାନେ ଜାଣିଛନ୍ତି କେଉଁ ନେତା କ'ଣ। ଯଦି ସେ ଭାଇ ରାଗିଯିବେ ତାହେଲେ କାଲି ସକାଳେ କ'ଣ କରିଦେବେ, ଏମିତି ବି ଗୋଟେ ହୁଏ।
ହୁଁ ହୁଁ, ହଁ,
ତେଣୁ ଏସବୁଥିରୁ ବର୍ତ୍ତିବା ପାଇଁ ମୁଁ ନିର୍ଦ୍ଦିଷ୍ଟ କୌଣସି ଦଳ କଥା କହୁନି, ପ୍ରତ୍ୟେକ ନେତାଙ୍କର କାମ ହେଲା ଲୋକଙ୍କ ସହିତ ଯୋଡ଼ି ହେବା।
ହୁଁ,
ଯଦି ଯୋଡ଼ି ହେଇଗଲେ ତାହେଲେ ଲୋକ ନିଶ୍ଚିନ୍ତ ଭାବରେ ଆସିବେ, କିନ୍ତୁ ଯୋଡ଼ି ହେବା ସେତିକି ହେଇପାରୁନି, ଖାଲି ଭିକ୍ଷାଙ୍ଗ ଦେଇରେ ଲୋକ ବିଶ୍ୱାସ କରିପାରୁନାହାନ୍ତି।
ଓକେ,
ଆଉ ଗୋଟେ ଜିନିଷ ଅଛି, ସ୍ୱାଭିମାନ ଆଉ ଅଭିମାନର କଥା ଅଛି। ସ୍ୱାଭିମାନ କଥା କହି ଅନେକ ନେତା ଭୋଟ ମାଗିଛନ୍ତି, ସେତେବେଳେ ଲୋକ କ'ଣ କରିଛନ୍ତି, ତାଙ୍କ ସହିତ ଯୋଡ଼ି ହେଇଛନ୍ତି। ଅଭିମାନର କଥା କହିଲେ ଲୋକମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ଆଠଗଡ଼ରେ ମୁଁ ଶୁଣୁଥିଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ସେ ଏଥର ଲୋକମାନଙ୍କୁ କହିଛନ୍ତି, ଦେଖ ଏଥର ମୋର ହେଉଛି ଶେଷ ଥର ଏ ନିର୍ବାଚନ।
ହଁ,
ଦେଖନ୍ତୁ, ଗୋଟେ ଭିକ ମାଗି, ଯେଉଁ ମତଦାନର ଭିକ ମାଗିବା ବିଭିନ୍ନ ତରିକା ସବୁ ଥାଏ। ସେ କହିଛନ୍ତି, ଦେଖ ଏଥର ମୋର ଶେଷ ଥର, ତମେ ମୋତେ ଭୋଟ ଦିଅ। ଲୋକମାନେ ବି ପୂର୍ବ ନେତାଙ୍କୁ ଦେଖିବେ ଯେ ପୂର୍ବ ଯେଉଁ ନେତାମାନେ ଥିଲେ, କଂଗ୍ରେସର ସୁରେନ୍ଦ୍ର ରାଉତରାୟ ଥିଲେ, ସେ କହିଥିଲେ ଏଇଟା ମୋର ଶେଷ ଥର।
ହୁଁ, ହଁ ହଁ,
ଶେଷ ଥର ପରେ କ'ଣ ହୁଏ? ମୁଁ କହୁନି କୌଣସି ନେତା ଖରାପ ବୋଲି, ସବୁ ନେତା ଭଲ ହେଇପାରନ୍ତି, ସବୁ ନେତାଙ୍କର କିଛି ଖରାପ ଗୁଣ ବି ଥାଇପାରେ ପ୍ରତ୍ୟେକ ମଣିଷ ଭଳି, କିନ୍ତୁ ଲୋକମାନେ ଏସବୁ ଷ୍ଟଡି କରନ୍ତି। ଦେଖନ୍ତୁ ସେଇଠି କ'ଣ ହୁଏ, ମତଦାନ ହାର କମିଯାଏ।
କମିଯାଏ କ'ଣ, ଯଦି ମୁଁ ଯାଉଛି ତାହେଲେ ସେ ଭାଇ ଦେଖିବେ, ସିଏ ଯଦି ଦେଖିବେ ତାହେଲେ ମୋ ଭୋଟ ଜାଣିପାରିବେ। କିନ୍ତୁ ସେମାନେ ଜାଣିବା ଦରକାର ଏ ଯେଉଁ ମତଦାନ ହେଇଛି, ଇଭିଏମ୍ ପ୍ରୋସେସ୍ ହେଇଛି, ଏଥିରେ ବିଶ୍ୱାସ ରଖିବା ପାଇଁ ପଡ଼ିବ। କେହି କାହାରି ମତଦାନ ଜାଣିପାରିବେ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ସେମାନେ ନିର୍ଭୀକ ହେଇକି ଯାଇ ମତଦାନ କରିବା କଥା।
ହଁ
ଦ୍ୱିତୀୟ କଥା ଆପଣ କହୁଥିଲେ ଯେ ହିଂସାତ୍ମକ ଯେଉଁ ଦିଗଟି, ହିଂସା ପ୍ରତ୍ୟେକ ନିର୍ବାଚନରେ କିଏ କାହାକୁ ଚାପୁଡ଼ାଟେ ପକେଇଲେ ବି ହିଂସା। ଏବେ ତ ଛୁରୀ ଖଣ୍ଡା ଗୋଳିମାଡ଼ ବି ଚାଲିଛି ଓଡ଼ିଶାରେ ବି। ଦେଖନ୍ତୁ, ଚିକିଟି ଠାରୁ ଏପର୍ଯ୍ୟନ୍ତ ଯେଉଁ ପିପିଲିରେ କାଲି ହେଲା, ତେଣୁ ଛୁରୀ ଖଣ୍ଡା ଗୋଳିମାଡ଼ରେ ନିର୍ବାଚନ ବି ଚାଲିଛି।
ହଁ
କିନ୍ତୁ ଆଉ ଗୋଟିଏ କଥା ହେଲା, ପୋଲିସ ଯେଉଁ ଅଛି, ଆମର ଦକ୍ଷ ପୋଲିସ ଅଛି। ମୁଁ ପୋଲିସ ବିଷୟରେ ସବୁ କଥା ସବୁବେଳେ ଖରାପ କଥା କହିବିନି ଯେ ପୋଲିସ କିଛି କରୁନି ବୋଲି, କିନ୍ତୁ ପୋଲିସର ଯେଉଁ ପୋଲିସ ଆପଣ ଉପରେ ଯେଉଁ ପୋଲିସ ଆଡମିନିଷ୍ଟ୍ରେସନଟା ଅଛି, ସେଇଟା ବୋଧେ ଠିକ୍ସେ କାମ କରୁନି, ଯାହାଫଳରେ ଯେଉଁଠି ନିର୍ବାଚନ କମିଶନଙ୍କର ଛାଟ ବାଜୁଛି ସେ ଜାଗାରେ ସେମାନେ ତ୍ୱରାନ୍ୱିତ ହେଉଛନ୍ତି, ଯେଉଁଠି ଛାଟ ବାଜୁନି ସେଠି ପୋଲିସ ଟିକେ ରହିଯାଉଛି। ତାର କାରଣ ଆପଣ ହିଁ ଜାଣିପାରୁଥିବେ ଯେ କ'ଣ କ'ଣ ହେଉଛି ବୋଲି।
ହଁ ହଁ
ତୃତୀୟ କଥା ହେଲା, ନିର୍ବାଚନ କମିଶନର ପାଖରେ ଅଖଣ୍ଡ କ୍ଷମତା ରହିଛି, ତାଙ୍କର ଗୋଟେ କ୍ୱାସି ଜୁଡ଼ିସିଆଲ କ୍ଷମତା ରହିଛି, ବୁଝିଲେ? ତିନିଟି ତାଙ୍କର ଯେଉଁ ନିର୍ବାଚନ କମିଶନର କ୍ଷମତା ରହିଛି, ଗୋଟିଏ ହେଲା ସେ ତାଙ୍କର ଆଡମିନିଷ୍ଟ୍ରେସନ, ଆଉ ଗୋଟେ ହେଲା ତାଙ୍କର ସୁପରଭିଜନ, ଆଉ ଗୋଟେ ହେଲା କ୍ୱାସି ଜୁଡ଼ିସିଆଲ। ତାଙ୍କର ଏକ୍ସଟେଣ୍ଟ ଭିତରେ, ତାଙ୍କର ଯେଉଁ ଏରିନା ଭିତରେ ସେ ଚାହିଁଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଡିସିସନ୍ ନେଇପାରିବେ। ସେ ସାଙ୍ଗେ ସାଙ୍ଗେ ସେ ପୋଲିସ ଏସ୍ପିଙ୍କୁ ବଦଳି କରିପାରିବେ ବା ପୋଲିସ ଏସ୍ପିଙ୍କୁ କୈଫିୟତ ମାଗିପାରିବେ। ଯଦି ଏସବୁ ଜାଗାରେ ହିଂସାକାଣ୍ଡ ହେଉଛି, କେଉଁଠି ବିଜେପି ବାଲା କରୁଛନ୍ତି, କେଉଁଠି ବିଜେଡ଼ି କରୁଛନ୍ତି, କଂଗ୍ରେସ କରୁଛନ୍ତି, ମୁଁ ସେଦିଗକୁ ଯାଉନି।
ହଁ
ମୋ କହିବା କଥା, ଇଲେକ୍ସନ କମିଶନ ଆହୁରି ତତ୍ପର ହେବା କଥା, ଆହୁରି ଆକ୍ସନ ନେବା କଥା।
ଓକେ,
ଡ୍ରାଷ୍ଟିକ୍ ଆକ୍ସନ ହେଲେ ଲୋକମାନେ ନିଶ୍ଚିନ୍ତ ଭାବରେ ଭୟରହିତ ହେଇକି ନିର୍ବାଚନରେ ମତଦାନ କରିବାକୁ ଯିବେ।
ନିଶ୍ଚୟ ଭାବରେ ମୁଁ ଫେରିବି। ମୋ ସହିତ ଅଛନ୍ତି ମହିକିତା ମିଶ୍ର ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ମହିକିତା ମିଶ୍ର। ବାସ୍ତବରେ ଆଉ ଗୋଟେ କଥା ମଧ୍ୟ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପରେ ଯେଉଁ କନଫିଡେଣ୍ଟ ବିଜୁ ଜନତା ଦଳ ଦେଖାଇଥିଲା, ଆମେ ଏତିକି ଆସନ ଆସିବୁ, ଏତିକି ଆସନ ଜିତାପଟ କରିବୁ। ତୃତୀୟ ପର୍ଯ୍ୟାୟ ଯଥା ଟିକେ ପୂର୍ବରୁ ତଥ୍ୟ ରଖିଲି, କେତୋଟି ଆସନରେ ଆପଣ ଜିତାପଟ ହାସଲ କରିଥିଲେ 2019ରେ, 2024ର ନିର୍ବାଚନକୁ ନେଇକି କେତେ କନଫିଡେଣ୍ଟ ଦଳ ଅଛି ଏଇ ତୃତୀୟ ପର୍ଯ୍ୟାୟ ମତଦାନକୁ?
ଦେଖନ୍ତୁ, ଆମେ ସବୁବେଳେ ଆପଣ କହିଲେ କନଫିଡେନ୍ସ ଆହୁରି ବଢ଼ିଯାଇଥିବ।
ହଁ
ଆମର ଦୁଇଟି କାରଣ କନଫିଡେଣ୍ଟ ରହିବାର। ଯେଉଁଟା ମୁଁ କହିଲି, ଆମେ ଲୋକଙ୍କ ସହିତ ସବୁବେଳେ ଅଛୁ, ତ ଆମେ ଜାଣିଛୁ, ଲୋକ ଜାଣିଛନ୍ତି ତାଙ୍କ ସହିତ କିଏ ଅଛନ୍ତି, ତ ଆମକୁ ସେଇଟାର ଡର ନାହିଁ।
ହଁ
ଦ୍ୱିତୀୟ ଯୋଉଟା ଯେତେବେଳେ ଆମେ, ମୁଁ କହିବାକୁ ଚାହିଁବି, ସତ୍ୟ କେ ସାଥ ରହୋ, ସତ୍ତା ଅପନେ ଆପ ଆ ଜାତି ହେ।
ଓକେ,
ଲୋକ ବି ଦେଖୁଛନ୍ତି ମଞ୍ଚ ଉପରେ, ପ୍ରେସ୍ କନଫରେନ୍ସରେ, ଟିଭିରେ, ସୋସିଆଲ ମିଡ଼ିଆରେ କେଉଁ ପ୍ରକାରର ମିଛ କୁହାହେଉଛି। ମିଛ କହୁଛନ୍ତି, ମୁଁ କହିବାକୁ ଚାହିଁବି ଭାରତୀୟ ଜନତା ପାର୍ଟିର କେଉଁ ପ୍ରକାରର ମିଛ କୁହାହେଉଛି, ଆଉ ତାପରେ ଆମେ ତାଙ୍କୁ ଯେତେବେଳେ ତଥ୍ୟ ସହିତ କଥା ରଖୁଛୁ, ତାପରେ ପ୍ରଶ୍ନ ପଚାରୁଛୁ, ଆଉ କିଛି ନାହିଁ ଉତ୍ତର।
ଓକେ,
ଲୋକ ସବୁ ଦେଖୁଛନ୍ତି, ଖାଲି ଟିଭିରେ ନୁହେଁ, ଏବେ ସୋସିଆଲ ମିଡ଼ିଆର ଯୁଗ, ସୋସିଆଲ ମିଡ଼ିଆରେ ବି ଦେଖୁଛନ୍ତି।
ହଁ
ସେଥିପାଇଁ ଆମେ ଯେତେବେଳେ ସତ କହୁଛୁ, ଲୋକଙ୍କ ସହିତ ଅଛୁ ସବୁବେଳେ, ଲୋକଙ୍କ ପାଇଁ କାମ କରିଛୁ, ବିଭିନ୍ନ ଯେକୌଣସି ବର୍ଗ।
ଭାବୁଛନ୍ତି ଭୋଟର ଏସବୁ ଦିଗକୁ କମ୍ପେୟାର କରୁଛନ୍ତି, ଏସବୁ ଦିଗକୁ ବିବେଚନା ମାନେ ନଜର ରଖୁଛନ୍ତି, କିଏ ସତ କହିଲା କିଏ ମିଛ କହିଲା, ତାକୁ ନେଇ ତାଙ୍କର ମତଦାନ ସାବ୍ୟସ୍ତ କରିବେ?
ନିହାତି ଦେଖନ୍ତୁ, ଯେତେବେଳେ ଲୋକ ଭୋଟ ଦିଅନ୍ତି, ଯୋଉଟା ଆମେ କହୁଥିଲେ ଭୋଟର ଭରସା ଆପଣଙ୍କର ଆଜି ଅଛି, ଲୋକ କ'ଣ ଦେଖି ଆପଣଙ୍କ ଉପରେ ଭରସା କରନ୍ତି?
ହଁ ଓକେ,
ଆପଣ ତାଙ୍କର ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ତାଙ୍କର କ୍ରୀଡ଼ା, ପିଲାମାନଙ୍କର ୟୁଥର ତାକୁ ହଉ କି ମହିଳାମାନଙ୍କର ଉନ୍ନତି ହଉ, ପ୍ରତ୍ୟେକ ଜିନିଷକୁ ନେଇକି ଆପଣମାନେ କାର୍ଯ୍ୟ କରିଛନ୍ତି ନା ନାହିଁ।
ହଁ
ବିରୋଧୀ ଦଳ ଆସିବେ, ସେ ଆକ୍ଷେପ କରିବେ ଇଏ କିଛି କରିନାହାନ୍ତି।
ହୁଁ ଓକେ,
ଆପଣଙ୍କ ସରକାର ଲୋକ ଜାଣିଛନ୍ତି କରିଛନ୍ତି, କିନ୍ତୁ ଆପଣଙ୍କ ସରକାର ସେ ଖାଲି ଭାଷଣ ଦେବେ।
ହଁ
ଆପଣଙ୍କ ସରକାର ବିଜୁ ଜନତା ଦଳ ତଥ୍ୟ ସହିତ ରଖିବ ଯେ ଆମେ କ'ଣ କ'ଣ କରିଛୁ, କ'ଣ କରିନୁ, କ'ଣ କ'ଣ ହେଇଛି, ଆମେ ତଥ୍ୟ ସହିତ ରଖିବୁ।
ଓକେ,
ଲୋକ ଜାଣିବେନି? ଲୋକ ନିହାତି ଜାଣିବେ। ଆମେ ସବୁବେଳେ ଭାବୁଛେ ଯେ ଲୋକ ଏଇଟା ପରଖିବେ, ଲୋକ ଏଇଟା ଜାଣିବେ।
ହଁ
ଲୋକ ସବୁ ପରଖନ୍ତି, ସବୁ ଜାଣନ୍ତି। ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହୁଛେ, ଆମେ ସମସ୍ତେ ମତଦାନ କରୁଛେ, ତ ଆମେ କ'ଣ ଜାଣିନେ ମତଦାନ କରୁଛେ?
ହଁ
ଆପଣ ଯାଇକି ଆପଣ ବି ନିଜ ଗୋଟେ ଭୋଟର। ଆଜି ଆମେ କୋଉ ଦଳର ମୁଖପାତ୍ର ସାର୍ ଜଣେ ବସିଛନ୍ତି, ଆପଣ ଅଛନ୍ତି, ବଟ୍ ଆମେ ସମସ୍ତେ ଜଣେ ଜଣେ ଭୋଟର ନା ନାହିଁ?
ନିଶ୍ଚୟ ଭାବରେ, ହଁ
ଆମେ ଯେତେବେଳେ ଯାଇ ମତଦାନ କେନ୍ଦ୍ରରେ ମତ ଦଉଛେ, ଆମେ ଭାବିକି ଦଉଛେ ନା, ଆମେ ଭାବିକି ଦଉଛେ।
ହଁ
ସେଟାକୁ ପିକନିକ ସ୍ପଟ ତ ନାହିଁ ବୁଲିବାକୁ ଯାଇଛେ। ଆମେ ମାଇଣ୍ଡରେ ଆମେ ସ୍ଥିର କରିଛେ, ସ୍ଥିର ନିଶ୍ଚିତ ଅଛେ, ଏଇ ବ୍ୟକ୍ତି ଜଣକ ଆମ ପାଇଁ ଏଇଆ କରିଛନ୍ତି, ଏଇ ବ୍ୟକ୍ତି ଜଣକ ଭଲ, ଇଏ ଆସିଲାକୁ ଏ ଡେଭଲପମେଣ୍ଟ ହବ, ଏଇ କାମଟି ହେଇପାରିବ ଆମର।
ଏ କାହାକୁ ଆମେ ଭୋଟ ଦେବା? ହଁ
ଆପଣ ସେଇଆ ଭାବିକି ଯାଇକି ମତଦାନ କେନ୍ଦ୍ରରେ ମତ ଦଉଛନ୍ତି।
ହଁ
ସମାନ ଭାବରେ ଅନ୍ୟ ଭୋଟର ମାନେ ମଧ୍ୟ ଜାଣିଛନ୍ତି, ଆଉ ସବୁ ଜାଣିକିରି ପରଖିକି ସେ ଯାଇକି ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରୁଛନ୍ତି।
ତାର ତ ଯୋଉମାନେ ଯାଉନାହାନ୍ତି ସେମାନେ ପରଖି ପାରୁନାହାନ୍ତି ତାହେଲେ।
ନା, ସେଇଟା ନୁହଁ।
ଓକେ,
ଯୋଉଟା ସାର୍ କହୁଥିଲେ ମଝିରେ, ମୁଁ ସେତେବେଳେ କହିଥିଲି ତାଙ୍କ ପାଖେ ସେ କନଫିଡେନ୍ସଟା ବୁଷ୍ଟ ହେଇପାରୁନି।
ହଁ ଓକେ,
ମୁଁ କହିବି ଏଜୁକେସନ ଠିକ ଅଛି, ଲୋକ ଏଜୁକେଟେଡ ହଉଛନ୍ତି, ଏଜୁକେସନ ଯୋଉମାନଙ୍କର ପାଖେ ଅଛି ସିଏ ସେତିକି ସେନ୍ସିଟାଇଜ୍ କି ଆୱେର୍, ତା ସହିତ ମୁଁ ଏକମତ ହେଇପାରିବି ନାହିଁ। କାରଣ ଆମେ ଏଜୁକେଟେଡ୍ ହେଇଗଲେ ଯେ ସବୁ ଜିନିଷରେ ଆମକୁ ଜ୍ଞାନ ପଳେଇ ଆସେ କି ଆମେ ସେନ୍ସିଟାଇଜ୍ ହେଇଯାଉ, କେବେ ନୁହେଁ। ମୁଁ କହିବି ଯେ ତାଙ୍କର ଯୋଉଟା ସାର୍ ଗୋଟେ କହିଲେ ହିଂସା କଥା, ଆଉ ଯୋଉଟା ସାର୍ ଗୋଟେ ବଢିଆ କଥା କହିଲେ, ଇଭିଏମ୍ରେ ତାଙ୍କୁ ଲାଗୁଛି ଯେ ଏଠି ଆମେ ଯାଇକି ଭୋଟ ଦବୁ, ସେ ଲୋକଟି ଜାଣିକି ଖରାପ ଭାବିବେ କି ରାଗ ରଖିବେ କି ଯାହା ବି, ସିଏଟା ଜାଣିବା ଦରକାର।
ହଁ ହଁ ହଁ
ତାଙ୍କର ସେ ଭୋଟଟି କେହି ଜାଣୁନାହାନ୍ତି କାହାକୁ ଦଉଛନ୍ତି।
ଓକେ, ହଁ,
ସିଏ ଗଲେ ନିଜ ମତ ସାବ୍ୟସ୍ତ କଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ କେବଳ ସିଏ ହିଁ ଜାଣିବେ।
ଓକେ।
ଏଇଟାକୁ ନେଇକି ଲୋକ ଆୱେର ଅଧିକା ନାହାନ୍ତି ବହୁତ ଗୁଡେ ଜିନିଷରେ।
କିନ୍ତୁ ଯୋଉ କଥା ଆପଣ କହୁଛନ୍ତି କି ଜଣେ ଭୋଟର ଭୋଟ ଦେଲା, ତା ବିଷୟରେ ଜଣା ପଡ଼ିଲା କି ନାହିଁ, ମୁଁ ସେଥିରେ ଫେରିବା ଆପଣଙ୍କୁ, ତାପରେ ଡକ୍ଟର ଶାରଦା କର ଯିବାକୁ ଚାହିଁବି।
ତ ଲୋକ
ଏମିତି ମଧ୍ୟ ଆସେ, ଆମେ ଦେଖିଛେ ନିର୍ବାଚନ ପରେ ଯଦି କୌଣସି ପ୍ରାର୍ଥୀ ଜିତାପଟ ହାସଲ କରନ୍ତି, ସେ ଗୋଟେ ବିବେଚନା କରିଦିଅନ୍ତି, ଗୋଟେ ଆକଳନ କରିଦିଅନ୍ତି, ଏଇ ଅଞ୍ଚଳର ଲୋକମାନେ ମୋତେ ଭୋଟ ଦେଇନାହାନ୍ତି, ମୁଁ ଏକ ଭୋଟ ପାଇକି ଜିତିନି, କିନ୍ତୁ ଏ ସାହିର ଭୋଟରଙ୍କ ଭୋଟ ପାଇକି ମୁଁ ଜିତିଛି, ତେଣୁ ଏ ସାହି ପାଇଁ କାମ କରିବି, ଆର ସାହି ପାଇଁ କାମ କରିବିନି। ଏଭଳି ସ୍ଥିତି ମଧ୍ୟ ଆମେ ଦେଖିଛେ ନିର୍ବାଚନ ପରେ ଅନେକ ଜାଗାରେ। ଭାବୁଛନ୍ତି ସେଇଟା ଗୋଟେ ଇମ୍ପାକ୍ଟ ପକାଉଛି କି ଭୋଟରମାନଙ୍କ ପାଇଁ?
ଦେଖନ୍ତୁ ଜନତା
କାରଣ ବୁଥ୍ ୱାଇଜ୍ ରିପୋର୍ଟ ପଳେଇ ଆସେ, କେଉଁ ବୁଥରେ କେତେ ଭୋଟିଂ ହେଲା, କାହା ସପକ୍ଷରେ କେତେ ଗଲା, କାହା ବିପକ୍ଷରେ କେତେ ଗଲା, ବୁଥ୍ ୱାଇଜ୍ ମଧ୍ୟ ରିପୋର୍ଟ ପଳେଇ ଆସେ ଏବଂ କେଉଁ ସାହିର କେତେ ନମ୍ବର ବୁଥ୍ ତା ମଧ୍ୟ ସ୍ପଷ୍ଟ ଚିତ୍ର ପରବର୍ତ୍ତୀ ସମୟରେ ସାମ୍ନାକୁ ଚାଲି ଆସେ।
ଦେଖନ୍ତୁ, ମନ୍ଦିର ଯାଇଛ ମାନେ ଦେବତାଙ୍କ ଉପରେ ବିଶ୍ୱାସ ରଖିବା, ଶିଳାଖଣ୍ଡ ହେଲେ ବି ବିଶ୍ୱାସ ରଖିବା ପାଇଁ ପଡ଼ିବ।
ହଁ,
ଆମେ ତଳେ ଇଭିଏମ୍ରେ ଭୋଟ ଦେଇଛେ, ଇଭିଏମ୍ ଭିତରେ କାହାକୁ ଭୋଟ ଦେଇଛେ ଯେ ନେତା ଜାଣିଗଲେ ବୋଲି ଏସବୁ ଭାବିବା ଭୁଲ।
ଓକେ,
କିନ୍ତୁ ସ୍ପେକୁଲେସନ୍ସ will be there, ସେମାନେ ଅନୁମାନ ଲଗେଇବେ।
ହଁ,
ସେମାନେ ଅନୁମାନ ନାଇଁ, ଅନୁମାନ ଲଗେଇଲେ ବି, ଅନୁମାନ ଲଗେଇଲେ ବି ସେମାନେ ଜାଣିପାରିବେ ନାହିଁ।
କାରଣ ଆମେ ଦେଖୁଛୁ ଅନେକ ସମୟରେ ସେ ଅଞ୍ଚଳ କାମ ହବ, ଏ ସାହିର କାମ ହବ ନାହିଁ। ହଁ,
ତା ଭିତରେ ଯେଉଁମାନେ ଥାଆନ୍ତି କୁଜି ନେତା, କିଛି ଖୁଞ୍ଚ କୁହା, ଖୁଞ୍ଚ କୁହା ଯେଉଁମାନେ, ସେ ଭଲ ଲୋକ ବି ଅଛନ୍ତି, ମନ୍ଦ ଲୋକ ବି ବହୁତ ଅଛନ୍ତି।
ଓକେ, ହଁ,
ସେମାନେ କ'ଣ କରନ୍ତି, ସେମାନେ just they try to deviate the people.
Okay,
Suppose ଲିଡରମାନଙ୍କୁ ବି ଯାଇ, ଆଜ୍ଞା ଦେଖନ୍ତୁ ସେ ଅମକ ଅଞ୍ଚଳ ଦେଇନଥିଲେ, ସେ ଦେଇଥିଲେ କି ନାହିଁ, there is no iron clad guarantee, କିନ୍ତୁ ସେମାନେ କହନ୍ତି ଯେ ଅମକ ଲୋକ ଦେଇନଥିଲା ବୋଲି।
ହଁ,
ଯାହାଫଳରେ କ'ଣ ହୁଏ, ଗୋଟେ ନିରୀହ ଲୋକଟିଏ ମାଡ଼ ଖାଏ, ରାସ୍ତାରେ ପଡ଼େ ଏବଂ ଧୀରେ ଧୀରେ କ'ଣ ହୁଏ, ସେ ଯେଉଁ ନେତାଙ୍କ ଉପରେ ଯେଉଁ ଭରସା କରିଛି ସେ ଭରସାରୁ ଦୂରେଇ ଯାଏ। ଏସବୁ ଜିନିଷ ଏଇଟା ଗୋଟେ ରେଗୁଲାର ବେସିସ୍ରେ ଚାଲେ। ଆଉ ଗୋଟେ କଥା ହେଲା ଯେ ନିର୍ବାଚନରେ ଏମାନେ ଯେଉଁ ନେତାମାନେ କାମ କରିବେ ନାହିଁ, କ'ଣ ପାଇଁ କରିବେନି? ସେମାନଙ୍କୁ ତ ଦିଆହେଇଛି। କେବେ ନବୀନ ପଟ୍ଟନାୟକ କାହାରି କହିଛନ୍ତି କି ସିଏ ମୋତେ ଭୋଟ ଦେଇନାହାନ୍ତି, ତାଙ୍କୁ ତାଙ୍କ କାମ କର ନାହିଁ ବୋଲି? କିଛି ନେତା କରୁନାହାନ୍ତି, you will have to admit it.
ହଁ,
କିଛି ନେତା କରୁନାହାନ୍ତି, କିଛି ଗ୍ରାମରେ ଏଭଳି ଅଭିଯୋଗ ଅଛି। ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ ନେତାମାନେ ଏସବୁ ଯେଉଁ କାମ କରୁଛନ୍ତି, ତାଙ୍କର ଯେଉଁ ଦଳପତି ଅଛନ୍ତି, ବିଜେପିର ବି ହୁଅନ୍ତୁ କଂଗ୍ରେସର ହୁଅନ୍ତୁ, ତାଙ୍କର ଯେଉଁ ଦଳପତି ଅଛନ୍ତି ସେମାନେ ହାର୍ଡଲି ତାଙ୍କୁ ଗୋଟେ କମାଣ୍ଡ କରିବା କଥା, ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଗୋଟେ ରୁଲ୍ କରିବା କଥା।
ହଁ,
ଦେଖ, ନିର୍ବାଚନ ହେଲା ପରେ ସମସ୍ତେ ତ ହେଉଛନ୍ତି ଆମର, ତେଣୁ ସମସ୍ତଙ୍କୁ ଇକ୍ୱାଲ୍ ପ୍ରାୟୋରିଟି ଦେବା କଥା।
ହଁ, ହଁ,
ଆମେ ଗୋଟେ ପଞ୍ଚାୟତରେ ଯଦି ନୋଟାରେ ପଡ଼ିଗଲା ସବୁ ଭୋଟ ଯାଇ, ତାହେଲେ ଲୋକ ଆମକୁ ଆମ କଥା ଶୁଣିଲେନି, ତା ମାନେ ନୁହେଁ ଯେ ତାଙ୍କର ରାସ୍ତା କାମ କରିବାନି।
ହଁ,
ଏବେ ଦେଖନ୍ତୁ, ଆମେ ନିରପେକ୍ଷ ଭାବରେ କହିବାକୁ ଗଲେ ଚାଲିଛି କ'ଣ ନା ସବୁଆଡ଼େ ଉନ୍ନତିକରଣ ଚାଲିଛି, ରାସ୍ତାଘାଟ ଚାଲିଛି, ସବୁ ଚାଲିଛି, କିନ୍ତୁ କିଛି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କିଛି ଉପାନ୍ତ ଅଞ୍ଚଳରେ ରାସ୍ତା ନାହିଁ, ଖଟିଆରେ କିଛି ଲୋକ ବୁହାଉଛନ୍ତି, ତାଙ୍କର ଡେଲିଭରି ପ୍ରସବ ହେଉଛି ଅଧା ରାସ୍ତାରେ।
ହୁଁ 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 ହୁଁ, ହଁ, ଓକେ, ହଁ, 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 ହଁ,
ଏସବୁ ଜିନିଷକୁ ସରକାରଙ୍କୁ କହିଲେ ସରକାର ଏଥିରେ ରାଗିବା ଅନୁଚିତ, ବା ସରକାରଙ୍କୁ କେହି ବା ସରକାରଙ୍କର ଯେଉଁ ଅନ୍ୟ ନେତାମାନଙ୍କୁ କେହି ବିରୋଧ କଲେ ନେତାମାନେ ରାଗିବା କଥା ନୁହେଁ, ନେତାମାନେ ଯୋଡ଼ି ହେବା କଥା।
ହଁ, ହଁ,
ଯେପର୍ଯ୍ୟନ୍ତ ନେତାମାନେ ଲୋକଙ୍କର ଆବେଗ ଓ ଉଦ୍ବେଗ ସହିତ ଯୋଡ଼ି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ନିର୍ବାଚନରେ ସେମାନେ ଲୋକଙ୍କ ମନ ଜିତିବା ଭାରି କଷ୍ଟ, ଆଉ ମତଦାନ ହାସଲ କରିବା ବହୁତ କଷ୍ଟକର ହେବ।
ନିଶ୍ଚୟ ଭାବରେ ମୁଁ ପୁଣି ଫେରି ମୟଗୀତା ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ତୃତୀୟ ପର୍ଯ୍ୟାୟ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ହେବାକୁ ଯାଉଛି। ବାସ୍ତବରେ ଯେଉଁ ରେଜଲ୍ଟ ସାମ୍ନାକୁ ଆସିବ ତାହା ତ 4 ପରେ ହିଁ ସ୍ପଷ୍ଟ ହୋଇଯିବ, କିନ୍ତୁ ଏଇ ତୃତୀୟ ପର୍ଯ୍ୟାୟ ପାଇଁ ଦଳ ଯେଉଁ ହିସାବରେ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆଣିଥିଲା, ବିଭିନ୍ନ ଅଞ୍ଚଳକୁ ଆଖି ଆଗରେ ରଖି ଏବଂ ସେ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ମଧ୍ୟ ଇସ୍ତାହାର ପ୍ରକାଶ କରିଥିଲା, ଯେପରି କଟକ ହଉ ବା ବିଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ଇସ୍ତାହାର ପ୍ରକାଶ କରିଥିଲା, ଭାବୁଛନ୍ତି ଏଇ ସ୍ୱତନ୍ତ୍ର ଇସ୍ତେହାର ବା ସ୍ୱତନ୍ତ୍ର ଯାହା ସବୁ ଆପଣ ପ୍ରସଙ୍ଗ ଆଣିଥିଲେ, ସେ ପ୍ରସଙ୍ଗ ଗୁଡ଼ିକ ସେ ଜିଲ୍ଲା ପାଇଁ ସେତିକି ଗୁରୁତ୍ୱ ବହନ କଲା ନା ମୋଟାମୋଟି ଭାବେ ପୁରା ରାଜ୍ୟ ପାଇଁ ଦଳ ଯେଉଁ ଇସ୍ତାହାର ଆଣିଥିଲା ତା ଗୁରୁତ୍ୱ ବହନ କରିଥିବ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ସାର୍ ଗୋଟେ ବଢ଼ିଆ କଥା କହିଲେ, ମୁଁ ତାକୁ କହିବାକୁ ଚାହିଁବି।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଆ ଓଡ଼ିଶାବାସୀ ହେଉଛନ୍ତି ତାଙ୍କ ପରିବାର। 4.5 କୋଟି ଭୋଟ ଦେଇନଥିଲେ କି ଦେବେନି। କିନ୍ତୁ ଯେତେବେଳେ ଜଣେ ନେତା ବିଜୟୀ ହୁଅନ୍ତୁ ନ ହୁଅନ୍ତୁ, ଯେତେବେଳେ ଆପଣ ଗୋଟେ ରେସ୍ପନ୍ସିବିଲିଟି ନେଇଛନ୍ତି ଯେ ମୁଁ ଲୋକଙ୍କ ସେବା କରିବି, ଆପଣ ଇଲେକ୍ସନ ସମୟରେ ଇଲେକ୍ସନ ଲଢ଼ିବାଟା ଭଲ, ତାପରେ ସମସ୍ତଙ୍କ ସେବା କରିବେ, ସମସ୍ତଙ୍କ ଭଲ ମନ୍ଦ ବୁଝିବା।
ଓକେ, ଓକେ,
ଆପଣ ଯେଉଁମାନେ ଜିତିଛନ୍ତି ସେମାନେ ଆକାଉଣ୍ଟେବଲ, ଯେଉଁମାନେ ଜିତିବି ନାହିଁ ସେମାନେ ରେସ୍ପନ୍ସିବଲ।
ହଁ,
ଯେ ସିଏ ଗୋଟେ ପଦକୁ ଯିବାକୁ ତ ଚାହୁଁଥିଲେ।
ନିଶ୍ଚୟ ଭାବରେ, ହଁ।
ତ ନିହାତି ଭାବରେ ସେଟା ରହିବା ଦରକାର। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆଉ କରିବିଛନ୍ତି। ରହିଲା ଇସ୍ତାହାର କଥା, ସ୍ଥାନୀୟ ବେସିସରେ ହଉ, ରାଜ୍ୟର ହଉ, ଲୋକମାନେ ଇସ୍ତାହାର ଦେଖିଲେ ଏଇଆ ଅଛି, କିନ୍ତୁ ଲୋକମାନେ ଦେଖନ୍ତି ଖାଲି ଏଇ ଇସ୍ତାହାରରେ ଆଗକୁ ଅଛି ଦେଇଦେଲେ ହବନି। ୟା ପୂର୍ବରୁ ଯୋଉ କୁହା ହେଇଥିଲା ହେଇଛି ନା ହେଇନି, ସେଇଟା ମ୍ୟାଟର କରେ। ନହେଲେ ତ ଲେଖା ତ ବହୁତ ଗୁଡେ ଆସେ ଇସ୍ତାହାରରେ, କାମରେ ଲାଗିଛି ନା ନାହିଁ। ଇସ୍ତାହାରର ଯୋଉ ଲେଖା ଗୁଡ଼ିକ ଅଛି ସେଗୁଡାକ ରିଅଲ ଲାଇଫରେ, ମାନେ ପ୍ରକୃତ ଜୀବନରେ କାର୍ଯ୍ୟରେ, ଶବ୍ଦରୁ ବାହାରି କାର୍ଯ୍ୟରେ ପରିଣତ ହୋଇଛି ନା ନାହିଁ, ତାହା ବହୁତ ମ୍ୟାଟର କରେ। ଲୋକ ସେଇଟା ଦେଖନ୍ତି। ଲୋକ ଯଦି ଆସିବେ ଭୋଟ ଦେବାକୁ, ନିହାତି ଭାବରେ ସେ ଦେଖିଛନ୍ତି ଏଇ ସରକାର ଯୋଉ ଏତେ ଦିନ ହେଲା ଏଗୁଡ଼ା ସବୁ କରି ଆସିଛି, ଏଇ ଯୋଉ ସବୁ ଜିନିଷ ଲେଖିଛନ୍ତି ସେ ମହିଳାଙ୍କ ପାଇଁ, ଯୁବଙ୍କ ପାଇଁ ହଉ, ଆଗାମୀ ଦଶନ୍ଧି ଯୁବଙ୍କ ଦଶନ୍ଧି ହବ ତାକୁ ନେଇକି ହଉ, ହେଲ୍ଥ ସେକ୍ଟରରେ ହଉ, ଆମର କ'ଣ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦେବା ହଉ, ବିଭିନ୍ନ ଜିନିଷ ଐତିହ୍ୟକୁ ନେଇକି ହଉ, ସବୁ ଜିନିଷକୁ ନେଇକି ତାର ଆଗକୁ କେମିତି ଜିନିଷ ହବ, 2034 ସୁଦ୍ଧା ଆମେ କେମିତି ଦେଶର ନମ୍ବର 1 ରାଜ୍ୟ ହବୁ ତାକୁ ନେଇକି ହଉ। ଏବଂ ତା ସହିତ ଏଇଟା ବି ଦେଖିବେ, ଆଚ୍ଛା ଏଇ ସରକାର ଏଇ ଦଳ ଏଇ କଥା କହୁଛନ୍ତି, ଏମାନେ ଆମକୁ ଏଇ ପର୍ଯ୍ୟନ୍ତ କୋଉ ଜାଗାରେ ଆଣି ଠିଆ କରିଛନ୍ତି, ଏମାନେ ସକ୍ଷମ ତ? ସେମାନେ ସେତେବେଳେ ହିଁ ଆମ ଉପରେ ଭରସା ସ୍ଥାପନ କରିବେ ଯେତେବେଳେ ସେ ଭାବିବେ ଆମେ ସକ୍ଷମ ସେଇଟା କରିକି ଦେଖେଇବା ପାଇଁ। ଏବଂ ସେଇଟା ବାରମ୍ବାର ଭରସା ସ୍ଥାପନ କରିଛନ୍ତି ଲୋକ, କାରଣ ତାଙ୍କୁ ଲାଗିଛି।
ରାଜ୍ୟ ସ୍ତରରେ ଗୋଟେ ଇସ୍ତେହାର, ଜିଲ୍ଲା ସ୍ତର ବା ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ହିସାବରେ ଗୋଟେ ଇସ୍ତେହାର, ବାସ୍ତବରେ ଏଇଟା ଗୋଟେ ଭାରି ହୁଏନି ତ ଗୋଟେ ଭୋଟର ପାଇଁ?
ନାଇଁ, ଦେଖନ୍ତୁ, ଭାରି ମୁଁ କହିବି ଭାରି ହୁଏନି। ଆମେ ରାଜ୍ୟସ୍ତରରେ ଯୋଉ ଇସ୍ତାହାର ଦେଲୁ, ରାଜ୍ୟର ମୋଟାମୋଟି କ'ଣ ଡେଭଲପମେଣ୍ଟ ହବ କ'ଣ, ଯେତେବେଳେ ଆମେ ଗୋଟେ ଏରିଆକୁ ଓହ୍ଲାଉଛେ, ଗୋଟେ ଜିଲ୍ଲାକୁ ଓହ୍ଲାଉଛେ, ଆମେ ସମସ୍ତେ ଜାଣିଛେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜାଗାର ନିଜ ନିଜର ରିକ୍ୱାରମେଣ୍ଟସ୍ ଅଛି, ଇସ୍ୟୁଜ ଅଛି ସବୁ ଜିନିଷର। ତାକୁ ନେଇକି ତ ଲୋକ ଏଥିରେ ଭ୍ରମିତ ହେବେନି, ଲୋକ ଜାଣିଛନ୍ତି କ'ଣ ହବ। ଆଉ ଲୋକ ସେଇ ହିସାବରେ ହିଁ ଆମେ ଏବେ ବି ସମ୍ପୂର୍ଣ୍ଣ ଆସେ ଆମେ ଜାଣିଛୁ ଲୋକ ଆମ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦରୁ, 4.5 କୋଟି ଓଡ଼ିଆଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ପୁନର୍ବାର ବିଜୁ ଜନତା ଦଳ ସରକାର କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ।
ଦୀପ୍ତିରେଖା ପଟ୍ଟନାୟକ ଆମ ସହ ଯୋଡ଼ି ହେଇଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଦୀପ୍ତିରେଖା ମ୍ୟାଡ଼ାମ, ବାସ୍ତବରେ ଏଇ ଯେଉଁ କଥାକୁ ଆମେ ଆଲୋଚନା କରୁଛେ, ଭୋଟର ଭରସା ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ସବୁଠୁ ହାଇ ପ୍ରୋଫାଇଲ ଲଢ଼େଇ ହେବ ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଦଳ କେତେ କନଫିଡେଣ୍ଟ ଅଛି ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ? ଭୋଟରଙ୍କ କେତେ ସାହସ ବା ସହଯୋଗ ପାଇବ ଦଳ ଭାବୁଛନ୍ତି ଆପଣ?
ଜୟ ଶ୍ରୀରାମ। ତ ବର୍ତ୍ତମାନ ତ ଯେଉଁ ମୋଦି ଲହର ଚାଲିଛି ସେଟା କାହାକୁ ଅଛପା ନାହିଁ। ତେଣୁ ଦଳ ଆମର 100 କ'ଣ 200% କନଫିଡେଣ୍ଟ ଅଛି ଏଥରକ ବିଜେପି ସରକାର କରୁଛନ୍ତି। କାହିଁକି ନା 24 ବର୍ଷ ଶାସନ କରିସାରିଲା ପରେ ବି ଯୋଉ ଲ୍ୟାକ୍ ଗୁଡ଼ିକ ଆମେ ଦେଖୁଛେ ଆଜିକା ଡେଟ୍ରେ ବି, ଏବେ ବି ମୁଁ ଯୋଉ ଲୋକଙ୍କ ସହିତ କଥା ହେଇକି, ଯୋଉ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ସହିତ ଆମେ କଥା ହଉଛୁ, ଆଜି ବି ଲୋକମାନଙ୍କର ଏମ୍ପ୍ଲୟମେଣ୍ଟର ଯୋଉ ଭଳିଆ ସିଚୁଏସନ ଅଛି, ଆଜି ବି ଆଜିକା ଡେଟ୍ରେ ବି ମିଶନ ଶକ୍ତିର ନାଁରେ ଯୋଉ ମହିଳାମାନେ SSG ଗ୍ରୁପରେ ଅଛନ୍ତି, ସେମାନେ ଆଜିକା ଡେଟ୍ରେ ସେମାନଙ୍କର କିଛି ଗ୍ରୋଥ ନାହିଁ। ସେମାନଙ୍କୁ କହିବାକୁ ଗଲେ ଖାଲି SSG ଗ୍ରୁପରେ କିଛିଟା ପଇସା ଦିଆଯାଉଛି, ବଟ୍ ତାଙ୍କର ଗ୍ରୋଥ କିଛି ନାହିଁ। ତାଙ୍କମାନଙ୍କୁ ଖାଲି ରଖାହେଇଛି ଗୋଟେ ଭୋଟ ବ୍ୟାଙ୍କିଂ ପାଇଁ। ତା ଛଡ଼ା ତାଙ୍କମାନଙ୍କୁ ଯୋଉଥିପାଇଁ SSG ଗ୍ରୁପଟା ଗଠନ କରାହେଇଥିଲା, ଯୋଉଟା ଆମର ଅଟଳ ବିହାରୀ ବାଜପେୟୀ କରିଥିଲେ କି ଏଥିରୁ ମହିଳାମାନେ କିଛି ସ୍ୱାବଲମ୍ବୀ ହେବେ, କିଛି ତାଙ୍କର ଶକ୍ତି ଦେଖେଇବେ କି ଆଗକୁ ଯାଇକି ଗୋଟେ ଉଦ୍ୟୋଗୀ ହେବେ, ସେଇଟା ତ ହେଇପାରୁନି। ଯଦି ସେଇଟା ହେଇଥାନ୍ତା ତାହେଲେ ଆଜି ଆମ ଓଡ଼ିଶା ବହୁତ ଆଗକୁ ଯାଇଥାନ୍ତା। ତେଣୁ ସେଇଟା ବହୁତ ସାରା ଜାଗାରେ ଅଛି। ଶିକ୍ଷା କ୍ଷେତ୍ରରେ ତ ବହୁତ ସାରା ଲ୍ୟାକ୍ ଅଛି, ସେଟା ତ ଆଉ କହିଲେ ମାନେ ବହୁତ ଲମ୍ବା ଯିବ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ପଛୁଆ, ରୋଡ ଠାରୁ ଆରମ୍ଭ କରିକି ସବୁ ଡେଭଲପମେଣ୍ଟ ଗୁଡ଼ା ପଛୁଆ ହେଇଛି। ତେଣୁ ଆମେ ଯୋଉ ବି ଇସ୍ତାହାର ଆମ ବିଜେପି ସରକାରଙ୍କ ତରଫରୁ ହେଇଛି, ଆଜିକା ଡେଟ୍ରେ ବି ସେଇ ଇସ୍ତାହାର ଗୁଡ଼ିକ ସେତେବେଳେ କାମ ଆମର ସକ୍ସେସ୍ ହବ ଯେତେବେଳେ ଆମର କେନ୍ଦ୍ରରେ ଆଉ ରାଜ୍ୟରେ ଦିଟାଙ୍କ ଆମର ବିଜେପି ସରକାର ଆସିବେ, ସେତେବେଳେ ଆମେ ଦେଖେଇବୁ କି ଆମେ କ'ଣ କରିପାରିବୁ। ତେଣୁ ଆମେ ଖାଲି ଇସ୍ତାହାର ଏମିତି ଲେଖିନୁ କି ଆମେ ସେଟା କରିପାରିବୁନି ବୋଲି, ଯୋଉଟା ଆମେ ଲେଖା ହେଇଛି ସେଟା ବାସ୍ତବିକ ସତ୍ୟ ହେବାକୁ ଯାଉଛି। ଜୁନ୍ 4ରେ ଇଲେକ୍ସନ ରେଜଲ୍ଟ ବାହାରିଲା ପରେ ଆମେ ସମସ୍ତେ ଜାଣିବା କି ଏଥର ମୋଦି ସରକାର ଯୋଉ ଇସ୍ତାହାର ଦେଇଛନ୍ତି ସେଟା କେତେ ମାତ୍ରାରେ ସକ୍ସେସ୍ ହବ। ତେଣୁ ଆମେ ଯୋଉଟା କହୁ ସେଟା କରୁଛୁ।
ଆଉ ଗୋଟେ ଦିଗ ଆମେ ଆଲୋଚନା କରୁଥିଲୁ ଟିକେ ପୂର୍ବ ମଧ୍ୟ, ଯେଉଁ ହିସାବରେ ଭୋଟିଂ ହେଉଛି, ଆମେ ପ୍ରଥମ ପର୍ଯ୍ୟାୟ ଯେତିକି ଭୋଟିଂ ଦେଖିଥିଲୁ ରାଜ୍ୟରେ, ଦ୍ୱିତୀୟ ପର୍ଯ୍ୟାୟ ବେଳକୁ କମିଗଲା। ତେଣୁ ତୃତୀୟ ପର୍ଯ୍ୟାୟରେ ଆପଣ କେତେ କନଫିଡେଣ୍ଟ ଅଛନ୍ତି ଭୋଟରମାନେ ଆସିବେ ଘରୁ ବାହାରିକି ଏବଂ ଏଇ ନିର୍ବାଚନରେ ବା ଏଇ ମତଦାନରେ ନିଜକୁ ସାମିଲ କରିବେ?
ଗୋଟିଏ କଥା କହିବି କି ବର୍ତ୍ତମାନ ସବୁ ଘରେ ଘରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଏଥର ପରିବର୍ତ୍ତନ। ସମସ୍ତେ ଗୋଟିଏ ଜିନିଷ ଚାହୁଁଛନ୍ତି କି ଏଥରକ ପରିବର୍ତ୍ତନ। ଆପଣ ଯୋଉଠି ବି ଦୋକାନରେ ବି ଯାଆନ୍ତୁ, ଗୋଟେ ଚା ଦୋକାନରେ କଥା ହୁଅନ୍ତୁ କି ଗୋଟେ ବସ୍ତି ଜାଗାରେ ଯାଇକି ବି କଥା ହୁଅନ୍ତୁ, ସେଠି ଯୋଉ ତାଙ୍କ ଗ୍ରୁପ ହେଇକି କଥାବାର୍ତ୍ତା କରନ୍ତି, ସେମାନେ ଜାଣିନାହାନ୍ତି କି ଇସ୍ତାହାର ମାନେ କ'ଣ। ବହୁତ ଜାଗାରେ ଲୋକମାନେ ଷ୍ଟିଲ୍ ସେମାନେ ଜାଣିନାହାନ୍ତି କି MP କାହିଁକି ଭୋଟ ଦିଆଯାଉଛି, MLA କାହିଁକି ଭୋଟ ଦିଆଯାଉଛି, ଇସ୍ତାହାରରେ କ'ଣ ବାହାରିଛି କ'ଣ ନ ବାହାରିଛି। କିନ୍ତୁ ସେମାନଙ୍କ ମାଇଣ୍ଡରେ ଏଇଆ ଅଛି କି ଆମେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛୁ, ବହୁତ ହେଇଗଲା, ବର୍ତ୍ତମାନ ଗୋଟେ ପରିବର୍ତ୍ତନ ହବା ଦରକାର। କାହିଁକି ନା ଆମେ ସମସ୍ତେ ଜାଣିଛୁ ସବୁ ଜିନିଷର ଗୋଟେ ସାଚୁରେସନ ପଏଣ୍ଟ ଆସିବା ଦରକାର। ଗୋଟେ ସାଚୁରେସନ ପଏଣ୍ଟ ଆସିଲେ ହିଁ ସେଇଟା ଜାଣିକି ଆମେ କହିପାରିବା କି ହଁ, ଏଇଟା ଗୋଟେ ଡେଭଲପମେଣ୍ଟର ଷ୍ଟାର୍ଟିଂ ହେଲା, ଯୋଉଟା କି ଆମର ମୋଦି, ନରେନ୍ଦ୍ର ମୋଦି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି 2047ରେ ଆମର ବିକଶିତ ଭାରତ ଯୋଉ ଦେଖିବାକୁ ଯୋଉ ଆମର ସ୍ୱପ୍ନ ଅଛି, ଯୋଉଟା ଡ୍ରିମ୍ ଅଛି, ତାକୁ କରିବା ପାଇଁ ହେଲେ ବର୍ତ୍ତମାନ 2024ର ଇଲେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରତ୍ୟେକଟି ଭୋଟର ତାଙ୍କର କଣ୍ଟ୍ରିବ୍ୟୁସନ ଦେଇକି ଭୋଟ ଆସିକି ବୁଥରେ ଦିଅନ୍ତୁ। ଭୋଟ ଦେଲେ ହିଁ ଆମେ ଜାଣିପାରିବା କି ପରିବର୍ତ୍ତନ ହବ କି ନାହିଁ। କାରଣ ଆମେ ତ ସବୁ ଜାଗାରେ ଦେଖୁଛୁ କି ସବୁ ଲୋକଙ୍କର ଗୋଟିଏ ସ୍ୱର, ଏଥରକ ପରିବର୍ତ୍ତନ, ଅବକି ବାର 400 ପାର, ଯେମିତି ଆମର ମୋଦି ସରକାରଙ୍କ ଅଛି, ହର ଘର ମେ ଗୋଟିଏ ନାରା କି ମୋଦି ସରକାର ଆସନ୍ତୁ ବୋଲି। ତେଣୁ ଆକୁ ଆଉ ମତେ ଏକ୍ସପ୍ଲେନ କରିବା ଦରକାର ନାହିଁ, ସେଟା ଲୋକମାନେ ଜଣେଇଛନ୍ତି। ଆମର ଯେତେବେଳେ ଜନତାମାନଙ୍କ ରାଲି ହେଇଛି।
ତେବେ ପ୍ରଥମ ପର୍ଯ୍ୟାୟ ଭୋଟିଂ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ କମିଗଲା।
ଭୋଟିଂ ଏଥିପାଇଁ କମୁଛି, ତା ପଛେ ରିଜନ ହଉଛି ବହୁତ ଲୋକମାନଙ୍କର ତା ଭିତରେ ବି ପ୍ରୋବ୍ଲେମ ଅଛି। ଭୋଟର ଯୋଉ ଆମର ଲିଷ୍ଟ ଗୁଡ଼ିକ ଯୋଉଟା ବାହାରିନି, ସିରିଆଲ ନମ୍ବର, ବହୁତ ଲୋକମାନେ ସେମାନେ ଜାଣିପାରୁନାହାନ୍ତି। ଆମକୁ ବି କମ୍ପ୍ଲେନ ଆସୁଛି, ତାଙ୍କୁ ଜାଣିପାରୁନାହାନ୍ତି। ବୁଥ ଯୋଉଟା ହଉଛି ସେମାନେ ସେଇ ପ୍ରପର ଯାଇକି ସେଠି ଦେଇପାରୁନାହାନ୍ତି। ବହୁତ ଜାଗାରେ କିଛି କିଛି ଇସ୍ୟୁଜ ହଉଛି। ବହୁତ ଜାଗାରେ ଏଇସବୁ ସିଚୁଏସନ ଦେଖିକି ଯୋଉ ବିଜେଡି ବିଜେପି ଏସବୁ ଜିନିଷ ଯୋଉ ସୁଇଚିଂ ହେଲା ଯୋଉ ବହୁତ ସାରା ଜାଗାରେ, ସେ ଟାଇମରେ ଲୋକଙ୍କ ମାଇଣ୍ଡ ଅଛି ଛାଡ଼, ଆମର ତ କିଛି ବି ହଉନି। କିଛି ଲୋକଙ୍କ ମାଇଣ୍ଡରେ ଏଇଟା ବି ଅଛି ଯୋଉ ଆଜିକା ଡେଟ୍ ଏବେ ଯୋଉ ଘରୁ ଆସିଲି, ପୋଲିସ ଗାଡି ଆମ ଘର ପାଖରେ ଆସିକି କିଛିଟା ଲୋକଙ୍କୁ ଉଠେଇକି ନେଇଗଲା କି ବିଜେଡି ସରକାର ପଇସା ବାଣ୍ଟୁଛନ୍ତି। ଯଦି ପଇସା ବଣ୍ଟା ହଉଛି, କିଛିଟା ଲୋକଙ୍କୁ କହୁଛନ୍ତି ଆମକୁ ତ ସରକାର ପଇସା ଦଉନାହାନ୍ତି। ତାଙ୍କ ମାଇଣ୍ଡରେ ଅଛି ଯେ ଆମକୁ 500 ହଉ କି 1000 ହଉ କି 2000 ହଉ, ଆମକୁ ପଇସା ମିଳିଲେ ଆମେ ଭୋଟ ଦେବୁ। ତେଣୁ ଭୋଟ ଯୋଉ କମିବ ପଛେ ରିଜନ ହଉଛି ଲୋକଙ୍କ ମାଇଣ୍ଡରେ ଅଛି କି ଭୋଟ ଚାହେ କିଏ ବି ଜିତୁ, ମାନେ ଆମେ କାହାକୁ ଭୋଟ ଦେବା, କିନ୍ତୁ ଆମ ଘରକୁ ପଇସା ଆସିବା ଦରକାର।
ଓକେ,
ତେଣୁ ବହୁତ ଜାଗାରେ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ଅଛି ସେଇଟା କେହି ଡିସ୍କସନ କରୁନାହାନ୍ତି। ସେଇଟା ହଉଛି ରିଅଲ ଫ୍ୟାକ୍ଟ ଯୋଉଟା, ସେଇଟା ବର୍ତ୍ତମାନ ସୁଦ୍ଧା କୌଣସି ଟିଭିରେ ସେଇଟା ଆଲୋଚନା ହଉନି, ଯୋଉଟା କି ଆମେ ଦେଖୁଛୁ ଗ୍ରାଉଣ୍ଡ ଲେଭେଲରେ ଯୋଉଟା ଫ୍ୟାକ୍ଟ ଅଛି ସେଇଟା ମୁଁ ଆଜି ଆପଣଙ୍କୁ କହିଲି।
ମହିଗୀତା ମିଶ୍ର।
ମୁଁ ଗୋଟେ କଥା କହିବି, ମୁଁ ସମ୍ପୂର୍ଣ୍ଣ ସହମତ ହେବି।
ହଁ
ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ପ୍ରକୃତିର ନିୟମ, ଆମେ ମଣିଷ।
ହଁ,
2034 ସୁଦ୍ଧା ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ କାହା ହାତ ଧରିକି ପରିବର୍ତ୍ତନ ଚାହୁଁଛନ୍ତି? ସେ ହାତଟି ଆଗରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା, ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହିଁ ରହିବ। ରହିଲା ଲହର କଥା, 2014ରେ ଲହର ଆସିଥିଲା, 2019ରେ ବି ଲହର ଆସିଥିଲା, 2024ରେ ବି ଲହର ଆସିଛି, ଆସିକି ପୁଣି ଫେରିଯିବ। ମୁଁ କହିବି ମ୍ୟାଡ଼ାମ ପ୍ଲିଜ୍, ରୋଡ ଉପରେ କହୁଥିଲେ ରାସ୍ତାଘାଟ, ହଁ ଉଦାହରଣ NH 55, ଆପଣ ଗାଡ଼ି ଚଲେଇକି ଯାଆନ୍ତୁ, ବିଜୁ ଏକ୍ସପ୍ରେସରେ ଗାଡ଼ି ଚଲେଇକି ଯାଆନ୍ତୁ।
ଓକେ,
ମୁଁ କହୁନି, ଲୋକଙ୍କୁ ଯାଇ ପଚାରିବେ ନ୍ୟାସନାଲ ହାଇୱେ ଓ ଷ୍ଟେଟ୍ ହାଇୱେ, ଯେଉଁମାନେ ରାଜ୍ୟ ସାରା ବୁଲୁଛନ୍ତି ସେମାନେ ଉତ୍ତର ଦେବେ। ତାପରେ ଆସିବି। ତାପରେ ରହିଲା ଆମର ଡବଲ ଇଞ୍ଜିନର ସରକାର ବିକଶିତ ହେଇପାରିବ। ଡବଲ ଇଞ୍ଜିନ ସରକାରର ଯେଉଁ ବିକାଶ, ଯଦି ଆମେ ଯିବା ଆମର ପାର୍ଲାମେଣ୍ଟରେ ଯେଉଁ ରିପୋର୍ଟଟା ପେଶ ହେଇଥିଲା ମହିଳାଙ୍କର ଆଉ ଶିଶୁମାନଙ୍କର ଅତ୍ୟାଚାରରେ, ଷ୍ଟେଟ୍ ଗୁଡ଼ିକ ହେଉଛନ୍ତି ଟପ୍ ଏଥିରେ ୟୁପି, ମହାରାଷ୍ଟ୍ର, ରାଜସ୍ଥାନ, ୱେଷ୍ଟବେଙ୍ଗଲ, ଏମପି। ତା ଭିତରୁ ଗୋଟେ ଛାଡ଼ିଦେଲେ ଗୋଟେ ଯୋଡ଼େ ଏଙ୍କର ଡବଲ ଇଞ୍ଜିନର ସରକାର କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି। ଏଇଟା ମହିଳାଙ୍କର ଗଲା, ମୋ ଡିଟେଲ୍ସ ନମ୍ବର ଗୁଡ଼ାକ ଯାଉନି, କେତେ କେତେ ସମୟ କମ୍ ଅଛି।
ସମୟ କମ, ସମୟ କମ। ହଁ,
ପକ୍ସୋ କେସେସରେ ବି ୟୁପି ଟପ୍ କରୁଛି। ଏଇଟା ହେଉଛି ଡବଲ ଇଞ୍ଜିନର ସରକାର, ଯୋଉଟାକି ଆମର ଯୋଉ ସବୁ ମାନେ ରିନଣ୍ଡ ଖାଲି ମାନେ ଡାଟା ରିପୋର୍ଟ ପବ୍ଲିଶ ହେଇଥିଲା ପାର୍ଲାମେଣ୍ଟ ରିପୋର୍ଟରେ, ଏଇଟା ଆନ୍ସର ଦିଆଯାଇଥିଲା, ସେଇଟା ନୁହେଁ କୋଶ୍ଚିନ୍ରେ। ଏଇଟା ଆମର ଦ ହିନ୍ଦୁ, ଦ ପ୍ରିଣ୍ଟ ଭଳି ମିଡିଆ ଅର୍ଗାନାଇଜେସନ୍ସ ମାନେ ମଧ୍ୟ ଛାପିଥିଲେ।
ଓକେ
ଡବଲ ଇଞ୍ଜିନର ସରକାର, ମୁଁ ଆସୁଛି ଡବଲ ଇଞ୍ଜିନର ସରକାରକୁ। Malnutrition in child under 5 ଯଦି ଆମେ NFHS data ହିସାବରେ ଯିବା, ଓଡ଼ିଶାରେ 29.7, ଗୁଜରାଟରେ 39.7, ଇଣ୍ଡିଆର 32%।
ଓକେ,
ତ
ନାଇଁ, ଡିଟେଲ୍ସ ଡାଟାକୁ ଯଦି ମୁଁ ଯାଉଛି କିଛି ସମୟରେ ଖାଲି କହିଦେଉଛି।
ହଁ, ସମୟ କମ। ହଁ ହଁ
ଡବଲ ଇଞ୍ଜିନ ଲାଗିଲା କି ଆମେ ବହୁତ ଗୁଡ଼ିଏ ଡାଟା ସେମାନେ ମଝିରେ ଦେଇଥିଲେ। ଡାଟା ତ ବହୁତ ଦେଲେ, ମୋତେ ଖୁସି ଲାଗିଲା। ପ୍ରଥମ ଥର ସେମାନେ ତଥ୍ୟ ଉପରେ କଥା କହିଲେ, କିନ୍ତୁ ଖାଲି ଓଡ଼ିଶା ତଥ୍ୟଟା ହିଁ ରଖିଲେ। ଓଡ଼ିଶାକୁ ବଦନାମ କରିବାକୁ ଏତେ ଚେଷ୍ଟିତ କ'ଣ ପାଇଁ? ଆପଣଙ୍କର ଡବଲ ଇଞ୍ଜିନର ସରକାର ଯୋଉ ଆପଣ ନୀତି ଆୟୋଗ ହିସାବରେ କହୁଥିଲେ, ଓଡ଼ିଶା ସ୍କୋର କରିଛି 61, standing at rank of 19 among 28 states.
ହଁ,
As per report, Bharatiya Janata ପାର୍ଟିର ଡବଲ ଇଞ୍ଜିନର ସରକାର, UP score 60, stands at 22, Assam score 57, ranked at 27.
Okay okay,
ଦେଖନ୍ତୁ,
ଏଗୁଡ଼ା ସବୁ ଡବଲ ଇଞ୍ଜିନର ସରକାର, ଆପଣଙ୍କ ଡେଭଲପମେଣ୍ଟ ଏଇଆ।
ସମୟ କମ। ଆଉ ଦୀପ୍ତିରେଖା ପଟ୍ଟନାୟକ, ଦୀପ୍ତିରେଖା ପଟ୍ଟନାୟକ।
ଯେତିକି ଆମର ଆଜିକା ଡେଟ୍ରେ ଡେଟା ଆନାଲିସିସ୍ ହେଇଛି, ମୁଁ ଗୋଟିଏ କ୍ୱେଶ୍ଚିନ୍ କରିବି, କେତେ ଦିନ ହେଲାଣି ଆମର ସେନ୍ସର ଯୋଉଟା ଜନଗଣନା ସର୍ଭେ, ସେଇଟା କେତେ ଦିନ ହେଲାଣି?
ହଁ,
ଆପଣ ସମସ୍ତେ ଶୁଣୁଥିବେ, ସବୁବେଳେ ଆମେ ଶୁଣି ଆସୁ 4.5 କୋଟି ଓଡ଼ିଶା, 4.5 କୋଟି। ଗୋଟେ କ'ଣ 4.5 କୋଟିରୁ କେବେ ପପୁଲେସନ ବଢୁନି କି କମୁନି?
ଆପଣଙ୍କର ବି ତ ବଢୁନି।
ତ ଆଜିକା ଡେଟ୍ରେ ଯୋଉ ଡେଟା ଆସୁଛି, ସେ ଡେଟା ପ୍ରପର ଯାଉଛି କି ନାହିଁ, ସେଇଟା ଷ୍ଟେଟ୍ର ଯୋଉଟା ଆସିଛି କି ଆମେ ଏତିକି ଡେଭଲପ, ସେଇଟା କେତେ ଦୂର ସତ୍ୟ?
ଓକେ
ତେଣୁ ଆମେ ଯଦି ଆଜିକା ଡେଟ୍ରେ କହୁଛୁ କି ନବୀନ ସରକାରଙ୍କ ଆଗରୁ ଥିଲା, କିନ୍ତୁ ଯେବେଠାରୁ ତାଙ୍କର ଯୋଉ 5T ଯୋଉ ସଚିବ ଗୁଡ଼ିକ ହେଲେ, ସେମାନେ ଯୋଉ ଭଳିଆ ସବୁ କରପସନ କରି ଚାଲିଛନ୍ତି, ତାର ପରେ ହିଁ ବର୍ତ୍ତମାନ ଆମେ ଚାହୁଁଛୁ କି ପରିବର୍ତ୍ତନ।
ଓକେ, ମମିତା ମିଶ୍ର, ସମୟ କମ। ଓକେ, ମମିତା ମିଶ୍ର, ଗୋଟିଏ ଲାଇନ୍ ସାର,
ଦେଖନ୍ତୁ, ଆପଣ ଚାହିଁଲେ କିଛି ହୁଏନି, ଲୋକ ଚାହିଁବା ଦରକାର। ଆମେ କେହି ଆମେ ଚାହିଁବାକୁ କେହି ନୁହେଁ।
ଏଇଟା ଲୋକ ହିଁ ଚାହୁଁଛନ୍ତି ନିହାତି ନିହାତି।
ବାସ୍ ଜୁନ 4 ତାରିଖରେ ଜଣା ପଡିବ ଲୋକ କଣ ଚାହୁଁଛନ୍ତି। ଆଜ୍ଞା, ରହିଲା।
ସମୟ କମ ଅଛି। ହଁ,
ନାଇଁ, ଆମେ ମାଳ ମାଳ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଣ ଓଡ଼ିଆକୁ ଆଣିକି ଏଠି ଓଡ଼ିଶାକୁ ନମ୍ବର ୱାନ୍ କରିବା, ମୁଁ ବୁଝିପାରୁନି। ଆସାମ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନମ୍ବର ୱାନ୍ କରିବେ, ଆଚ୍ଛା ସେ ଆସାମକୁ କରିବେନି, ଓଡ଼ିଶାକୁ କରିବେ?
ଯେହେତୁ ବିଜେପି ଗୋଟେ ନ୍ୟାସନାଲ ପାର୍ଟି, ନିହାତି ଏଟା ନ୍ୟାସନାଲ ପାର୍ଟିକୁ ରିପ୍ରେଜେଣ୍ଟ କରିବା ପାଇଁ ସବୁ ଜାଗା ୟୁନିଟି, ଏଠି ୟୁନିଟି।
ବୁଝିପାରୁନାହାନ୍ତି? ନା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ଏଠି ଗୁଣ୍ଡାରାଜ ଚାଲିବନି, ସବୁତକ ଗୁଣ୍ଡାକୁ।
କିନ୍ତୁ ଏଠି ବିଜେଡିର ଯଦି
ମ୍ୟାଡାମ, ଟିକେ ମତେ କହିବାକୁ ଦେବେ କି?
ଓକେ ଓକେ ଓକେ,
ପ୍ରଚାର କରିବା ଯାଉଛନ୍ତି, କେବଳ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ,
ଦେଖନ୍ତୁ, ମୁଁ ଏତିକି କହିବି,
ହଁ ହଁ ହଁ, ମ୍ୟାଡ଼ାମ
ଆଉ କେହି ନାହାନ୍ତି।
ଦେଖ, ନାଇଁ, ମୁଁ ଏଣ୍ଡରେ ଏତିକି କହିବି, ଆପଣ ଆମ ଦଳରେ କଣ ଚାଲିଛି ନ ଚାଲିଛି ଯୋଉ କହୁଥିଲେ, ଯେତେବେଳେ ଆମେ ପାର୍ଟିଟା ଖୋଲୁ ନିଜ ଚରିତ୍ରଟା ବାହାରେ ପକଉ।
ଟିକେ, ହଁ କୁହନ୍ତୁ, ଗୋଟେ ଲାଇନ୍,
ଆମେ କହିଲା ବେଳେ ଆପଣ ଟିକେ ଶୁଣନ୍ତୁ, ଏଥିରେ ମୋର କିଛି ହଉନି, ଆପଣ ବିଶୃଙ୍ଖଳା ବୋଲି ଜଣା ପଡୁଛନ୍ତି ମିଡିଆ ସାମ୍ନାରେ।
ସମୟ କମ, ସମୟ କମ, ଗୋଟିଏ ଲାଇନ୍ ସାରନ୍ତୁ। ହଁ
ମୁଁ କହିବି, ଯୋଉ କହିଲେ ୟୁପିର ମୁଖ୍ୟମନ୍ତ୍ରୀ ଆସିବେ, କହିବେ ଏଠି ଗୁଣ୍ଡାରାଜ ଚାଲିବାକୁ ଦେବେନି, ସବୁ ତ ଗୁଣ୍ଡା ଯେତେବେଳେ ଆମେ କାଢି ଦଉଛୁ ଧକ୍କା ମାରିକି, ଏନି ଉତ୍ତରୀୟ ପକେଇ ବେକରେ ଦଳରେ ସାମିଲ କରୁଛନ୍ତି। ସିଏ ଆସିବେ, ସମ୍ମାନ କଥା କହିବେ, ଯୋଉଟା ତାଙ୍କ ଷ୍ଟେଟ୍ ଟପ୍ କରୁଛି ଇଣ୍ଡିଆରେ। ନିଜ ନିଜ ରାଜ୍ୟ କଥା ସମ୍ବଳନ୍ତୁ। ପର୍ଯ୍ୟଟକ ମାନେ ଆସିଛନ୍ତି, ଅତିଥି ମାନେ ଆସିଛନ୍ତି, ସସମ୍ମାନର ସହିତ କଥାବାର୍ତ୍ତା କରନ୍ତୁ
ଦୀପ୍ତିରେଖା ପଟ୍ଟନାୟକ।
ଦେଖନ୍ତୁ, ଗୋଟିଏ
ଏବଂ ଯାଆନ୍ତୁ।
ଓକେ,
କଥା କହିବି, ଏଠି ଇଲେକ୍ସନରେ ଯୋଉ ଏଜେଣ୍ଡା ନେଇକି ଆମର ଏତେ ଦିନ ହେଲାଣି ନବୀନ ସରକାର ଚାଲିଛି, ଆପଣଙ୍କୁ ଗୋଟେ କଥା କହିବି କି ଏଠି ଯାହା ପାଖରେ ପୁଳେ ପୁଳେ ପଇସା ଅଛି, ଆଉ ପୁଳେ ପୁଳେ ପଇସାଟା କୋଉଠୁ ଆସିଛି, କୋଉ କରପସନ କୋଉଠୁ କଣ ଆସିଛି, ସେଇଟାର ବି ଡିଟେଲ୍ସ ଲୋକମାନେ ହିଁ ଜାଣିଛନ୍ତି, ମୁଁ ଜନତା କହିବିନି।
ଓକେ,
କିଛିଟା ଗୁଣ୍ଡା ଲୋକ ରହିବା ଦରକାର ହାତରେ, ଯୋଉଥିପାଇଁ କି ଇଲେକ୍ସନର ଯୋଉ ଏଜେଣ୍ଡାଟା ଯୋଉଟା ସେମାନେ ଗୁଣ୍ଡାରାଜ କରିବେ, ପଇସା ଗୁଡା ମାରି ମାରିକି ତ କରପସନରୁ ଆସିଛି ଯୋଉ ଜିନିଷ, ତାକୁ ନେଇକି ସେମାନେ ଆଗକୁ ଇଲେକ୍ସନରେ ମୁଦ୍ଦା ଉଠେଇଛନ୍ତି କି ଆମେ ଜିତିବୁ ବୋଲି।
କିନ୍ତୁ ମୋଟା, ହଁ ହଁ ହଁ,
କିନ୍ତୁ ଆକ୍ଚୁଆଲି ସବୁ ଯଦି ଆମେ ଗ୍ରାଉଣ୍ଡ ରୁଟ୍ରୁ ସର୍ଭେ କରିବା, ପ୍ରତ୍ୟେକଟି ଲୋକ ତାର ଉତ୍ତର ରଖିବେ ଇଲେକ୍ସନରେ, ଆଉ ତାର ରେଜଲ୍ଟ ଆମେ ଜୁନ 4ରେ ଦେଖିବା, ପରିବର୍ତ୍ତନ କଣ କହୁଛି, ଲୋକଙ୍କର ସ୍ୱର କଣ, ସେଇଟା ଆମକୁ
ନିଶ୍ଚୟ ଭାବରେ। ମମିତା ମିଶ୍ର, ଗୋଟେ ଲାଇନ୍ ସାରିବେ, ସମୟ କମ।
ମୁଁ ଲାଷ୍ଟରେ କହିବି,
ଏକ୍ସପ୍ଲେନ କରିବାକୁ ପଡିବନି।
ଓକେ, ହଁ
ଯେତେ ଗୁଣ୍ଡା ଯେତେ କରପ୍ଟେଡ, ଯଦି ଲିଷ୍ଟ ବାହାର କରିବା ଟାଇମ୍ ନାହିଁ, ନହେଲେ ପୁରା ଲିଷ୍ଟ ମୁଁ ଗାଇଥାନ୍ତି ଭାରତ ବର୍ଷ ସାରାର।
ହଁ, ଓକେ ଓକେ, ସାରନ୍ତୁ। ହଁ,
ୱାସିଂ ମେସିନରେ ପଡ଼ିକି ଭାରତୀୟ ଜନତା ପାର୍ଟିରେ ୱାସିଂ ପାଉଡର ପକେଇକି ପୁରା ସଫା ହେଇଯାଉଛନ୍ତି। ତ ଆପଣ କହିବାଟା ହାସ୍ୟାସ୍ପଦ।
ଓକେ,
ବାକି ପରିବର୍ତ୍ତନ ଜୁନ 4 ତାରିଖରେ ଆପଣମାନେ
ନିଶ୍ଚୟ ସ୍ପଷ୍ଟ
ନିହାତି।
ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି 4.5 କୋଟି ଓଡ଼ିଶାବାସୀ ତାଙ୍କ ଭଲ ପାଇବା ସହିତ ମହାପ୍ରଭୁଙ୍କ ଆଶୀର୍ବାଦରେ ପୁଣି ଶପଥ ନେବେ।
ହେଇଯିବ, ସମୟ କମ। ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ମମିତା ମିଶ୍ର, ଧନ୍ୟବାଦ ଦେବି ଦୀପ୍ତିରେଖା ପଟ୍ଟନାୟକ, ଧନ୍ୟବାଦ ଦେବି ଡକ୍ଟର ଶାରଦା କର, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଛୁ, ଭୋଟର ହିଁ ଭରସା, କାରଣ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ମତଦାନ କେତେ ହେଉଛି ତାପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।